ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଜିର ଅତିଥି ମହୋଦୟଙ୍କୁ। ବର୍ଷ ଆରମ୍ଭରୁ ଗୋଟିଏ ଏପିସୋଡ ଆପଣ ଦେଖିଥିଲେ। ଆଜିର ଏଇ ଦ୍ୱିତୀୟ ଏପିସୋଡରେ ଆପଣଙ୍କ ସାମ୍ନାରେ ଯିଏ ରହିବେ, ନିଜର ମନର କଥାକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ, ଜଣେ ସମାଜସେବୀ ଏବଂ ବ୍ୟଙ୍ଗ କବି ଶ୍ରୀଯୁକ୍ତ ବଦ୍ରି ମିଶ୍ର ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ ଅଧ୍ୟାୟକୁ। ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ସାର୍। କେମିତି ଅଛନ୍ତି ଆଉ ଆଜି ଆମ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଗୀତରେ ଗୀତରେ କ'ଣ କହିବାକୁ ଚାହିଁବେ?
ଓଡ଼ିଶା ବିକାଶ ସମୃଦ୍ଧି ପାଇଁ ଆମ ସରକସ ହେଉଛି ଭାଇ। ଅନ୍ୟାୟ ଅନୀତି ରୋକିବା ପାଇଁ ସତ କହୁ ଆମେ ଜୋକର ଭାଇ। ଯେତେ ମିଛ କଥା, ଯେତେ ଛଳନା, ଯେତେ ଅହଙ୍କାର, ଈର୍ଷା ଭାବନା, ସବୁ ହଟାଇବୁ, ସତକୁ କହିବୁ, ମିଛକୁ କରିବୁ ବାଡ଼ିଆରେ। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଆମ ସର୍କସ ଉଡ଼ାଇବ ହୋସ, ଆମ ସର୍କସ ଉଡ଼ାଇବ ହୋସ, ଦୁର୍ନୀତି ମୁଣ୍ଡରେ ନଡ଼ିଆରେ। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଶୋଭନାକୁ, ସବୁ ଜୋକର ଭାଇମାନଙ୍କୁ, ସମସ୍ତଙ୍କୁ ମୋର ବାରମ୍ବାର ପ୍ରଣାମ। ହେ ଓଡ଼ିଶାବାସୀ, ସର୍କସ ଦେଖନ୍ତୁ, ମାର୍ଜିତ ହେଇଯାଆନ୍ତୁ, ମାର୍ଜିତ ହେଇଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ Badri sir, thank you so much. ଏତେ ସୁନ୍ଦର ଗୀତ ବି ଶୁଣିଲେ, ଦୁର୍ନୀତି ମୁଣ୍ଡରେ ନଡ଼ିଆ ଆଉ ଆମେ ହଉଛୁ ଓଡ଼ିଆ। ଆମେ ସେଇ ଦୁର୍ନୀତି ମୁଣ୍ଡକୁ ବାଡ଼େଇବା, ଫଟେଇବା ଆଉ ସୁଧାର ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବା। ଆଚ୍ଛା, ଏଇ ଯେମିତି ଆମେ ପ୍ରଥମ ପରଫର୍ମାନ୍ସରୁ ହିଁ ଆପଣଙ୍କ ଆଗରେ କିଛି ସୁଧାର ରଖିବା ପାଇଁ ଚେଷ୍ଟା କରିବାକୁ ଚାହୁଁଛୁ। କଥା କ'ଣ କି ଆଜ୍ଞା, ଗ୍ରାହକ ଖୋଜୁଛନ୍ତି ଅସଲିକୁ ଆଉ ଖୋଜି ଖୋଜି ପହଞ୍ଚି ଯାଇଛନ୍ତି ପୋଲିସ ବାବୁଙ୍କ ପାଖରେ। ଆପଣଙ୍କ ମୁଣ୍ଡରେ କିଛି ଗୋଟେ ଗେସ୍ ଆରମ୍ଭ ହେଇଗଲା କି? ଆଚ୍ଛା, ମୁଁ ଆଉ ଟିକିଏ କହୁଛି ଆପଣଙ୍କୁ। କଥା କ'ଣ କି, ଭାବି ଶ୍ୱଶୁର ଆଉ ଭାବି ଜ୍ୱାଇଁ କ'ଣ ଗୋଟେ ଅସଲି ଖୋଜି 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 ପୋଲିସ ବାବୁଙ୍କ ପାଖରେ ପହଞ୍ଚିବା ପରେ ଘଟଣାଟି କ'ଣ ଘଟୁଛି? ପୁଣି ବାହାଘର ସିଜନ, ଏଇ ଟାଇମରେ ଜ୍ୱାଇଁ ଶ୍ୱଶୁର ବୁଲୁଛନ୍ତି ମାନେ କିଛି ଗୋଟେ ହବାକୁ ନିଶ୍ଚୟ ଭାବରେ ଯାଉଛି। ଆସନ୍ତୁ ଦେଖିବା କ'ଣ ଘଟଣା ଘଟୁଛି ପଲିଟିକାଲ ସର୍କସର ଏଇ ମଞ୍ଚରେ। ପୋଲିସ ବାବୁ ସାଜିଛନ୍ତି ଦେବବ୍ରତ ଜେନା, ଭାବି ଶ୍ୱଶୁର ସାଜିଛନ୍ତି ବାଳକୃଷ୍ଣ ଆଉ ଭାବି ଜ୍ୱାଇଁ ସାଜି ଆପଣଙ୍କ ଆଗକୁ ଆସୁଛନ୍ତି ଚାଙ୍ଗା ପ୍ରେମ। ତାଳି ସହିତ ଆସନ୍ତୁ ତିନି ଜଣ କଳାକାରଙ୍କର ମଞ୍ଚ ଉପରେ ସ୍ୱାଗତ କରିବା।
ଚାଲ।
ବାପା, ତମେ କଣ ପାଇଁ ମତେ ବଦାକୁ ବଳି ପକେଇଲା ଭଳିଆ ଟାଣି ଟାଣିକି ନେଇକି ଆଉଛ କହିଲ?
ଚାଲ।
ମୁଁ ବେଧିଶାଳରେ ବସିଥିଲି, ମୋର ତ ହାତ ଗଣ୍ଠିଟା ପଡି ଯାଇଥାନ୍ତା, ତମେ ଟେନସନ ମୁକ୍ତ ହେଇଯାଇଥାନ୍ତ, ମୁଁ ଟେନସନ ଯୁକ୍ତ ହେଇଯାଇଥାନ୍ତି। କଣ ପାଇଁ ଏମିତି କଲ?
କଣ ବାପା ଡାକିଲା? ଗଣ୍ଠି ନ ପଡ଼ିବା ଯାଏ ବାପା ଡାକି ପାରିବ ନାହିଁ। ଏ ଯୋଉ ଟିଭିରେ, ଖବରକାଗଜରେ ବର୍ତ୍ତମାନ ଏମିତିଆ ନ୍ୟୁଜ୍ ଆଉଛି, ଏମିତିଆ ଖବର ଆସୁଛି ଯେ ଚାରିଆଡ଼େ ସବୁ ନକଲି ଦ୍ରବ୍ୟ ମିଳୁଛି। ମତେ କୁହ, ତମେ ଯଦି ନକଲି ପଡ଼ିଗଲ? ମୋର ତମ ଉପରେ ସନ୍ଦେହ ଜାତ ହେଇଛି, ସେଇଥିପାଇଁ ମୁଁ ନେଇକି ଆଇଛି ପୁଣି ଥରେ ଅଗନେ ଅଗନେ। ମୁଁ ତମର ଜାତି, ଧର୍ମ, ବର୍ଣ୍ଣ ସବୁକୁ ପରୀକ୍ଷା କରିବି, ତାପରେ ମୁଁ ଅସଲି ଝିଅ ସହିତ ତମର ବାହାଘରଟା କରିବି।
କୋଉ ପରୀକ୍ଷାଗାରରେ ନେଇକି ମତେ ପରୀକ୍ଷା କରିବା କଥା କର? ମୁଁ ପୁରା କନଫିଡେଣ୍ଟଲି କହୁଛି, ମୁଁ ଗୋଟା ପୁଣି ପୁରୁଷଟେ।
ଏ ପର ପୁଅ, କାଗଜପତ୍ର ନ ଦେଖିଲା ଯାଏ ମୋର ବିଶ୍ୱାସ ହବନି, ହବନି ତ। ହେ କିଏ? ହେ ଭଗବାନ!
କଣ ରାସ୍ତା ଉପରେ ପୁରୁଷତ୍ୱ ଏଠି ଦେଖା ଦେଖି ହଉଛ ଦି ଜଣ? ଆଁ? କଣ ହେଇଛି ସଫା ସଫା କୁହ, ନହେଲେ ଥାନାକୁ ଚାଲ।
ପୋଷାକ ପରିପାଟିରୁ ତ ନାଗୁଛନ୍ତି ପୁଲିସ ଭଳିଆ ଟିକେ। ସାର୍, ପୁଅ ଆଜ୍ଞା, ଟିକେ ଚେକ୍ କରିକି ଆଇଲ ଅସଲି କି ନକଲି।
ବାପା, ବିବାହ ପୂର୍ବରୁ ଯେହେତୁ ତମେ ମତେ ଗୋଟେ ଗୁରୁ ଦାୟିତ୍ୱ ଟିକେ ଦେଇଛ, ତେଣୁ ମୁଁ ଟିକେ ପ୍ରଥମ କରି ଆଶୀର୍ବାଦ
ହଉ ହଉ ହଉ, ଚାଲ। ହଁ।
ବାପା।
ହଁ।
ଉପରଟା ଠିକ ଠାକ ନାଗୁଛି।
ଆଚ୍ଛା।
ତଳଟା କାହିଁକି ବାପା ଟିକେ ଡାଉଟ ନାଗୁଛି?
ପୋଲିସ ସହିତ
ପର ପୁଅ, ପର ପୁଅ, କଣ ହେଲା? କଣ ହେଲା? ଅସଲି ଅସଲି?
ଉପରଟା ଅସଲି, ନା ନା ନା, ତଳଟା ଅସଲି।
ହେ ଭଗବାନ, କନଫର୍ମ କରି କୁହ, ଉପରଟା ଅସଲି ନା ତଳଟା ଅସଲି?
ଦଣ୍ଡାଟା ନା ନା ବାପା, ଇଏ ଗୋଟା ପୁଣି ଅସଲି, ଗୋଟା ପୁଣି ଅସଲି।
ଅସଲି ହାବୁଡ଼ରେ ପଡ଼ିଛନ୍ତି ମାନେ ଏଇଠି ଜଣା ପଡ଼ିଯିବ ମୋ ଜଇଁ ପୁଅ ଅସଲି ନକଲି।
ଏଇ ଶୁଣ, ତମ ଦି ଜଣଙ୍କ ଭିତରେ ଏ ଅସଲି ଆଉ ନକଲିକୁ ନେଇ କାହିଁକି ଏଠି ପାଟିତୁଣ୍ଡ ଚାଲିଛି, ସଫା ସଫା ମତେ ବୁଝେଇକି କୁହ, ନହେଲେ ଥାନାକୁ ଚାଲ।
ନା, ସାର୍ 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 ସାର୍, ଏ ବାଡ଼ି ଯଦି ନ ଉଠେ ମୁଁ ଟିକେ କମ୍ଫର୍ଟେବଲ ହେଇ କୁହନ୍ତି।
ନାଇଁ, କୁହ କୁହ।
ସାର୍, ବାପାଙ୍କୁ ଟିକେ ପଚାରିଲେ, ବେଦିଶାଳରୁ ମତେ ହଠାତ୍ ଟାଣିକି ଆଣିବାର କଣ କାରଣ? ଏଇଟା ଗୋଟେ ଭଦ୍ର ସମାଜର ଭଦ୍ର ଲୋକର କାମ ନା?
ଏ ବେଦିରୁ କାହିଁକି ବରକୁ ଉଠେଇଲ?
ଇ ପରପୁଅ ଉପରେ ମୋର ଟିକେ ଡାଉଟ ହେଲା।
ଆଚ୍ଛା।
ବେଦିକି ଚଢିବା ପୂର୍ବରୁ ପଡୁଛି, ସେଇଠି ମୋର ସନ୍ଦେହ ଜାତ ହେଲା। ଆଉ ଇଏ ବରଯାତ୍ରୀକ ତା ସାଙ୍ଗମାନଙ୍କ ସାଙ୍ଗରେ ମାଲ ପକେଇ ଦେଇକି ଆଇଛି, ସେଇଥିପାଇଁ ମୁଁ ଚେକ୍ କରିବାକୁ ଆଇଛି ଇଏ ଅସଲି କି ନକଲି। ଝୁଅ ବାହାଘର କରିବି, ଏମିତି ଯାଇ ତାଇ ନୁକୁଲି ଲୋକ ସହିତ କରିବି ନା ହବନି।
ମତେ ପରୀକ୍ଷା କରିବ?
ହଁ।
ମତେ ପରୀକ୍ଷା କରିବ?
ହଁ।
ଏମିତି ପରୀକ୍ଷା କଲ?
ଚଢୁଛ, ପର ପୁଅ ଚଢୁଛ।
କଣ ପରୀକ୍ଷା ମତେ କରିବ? ମୁଁ ସାର୍ ବେଦିକି ଏମିତି ଚଢୁଛି, ସାର୍ ଇଟା ଖଣ୍ଡେ ଗଳି ପଇଲା। ସାର୍, ମତେ ତ ଲାଗୁଛି ଇଏ ଯୋଉ ସିମେଣ୍ଟରେ ସେଇ ଯୋଉ ପିଣ୍ଡିଟା କରିଥିଲେ, ଏକ ସିମେଣ୍ଟଟା ବୋଧେ ନକଲି।
କିଓ?
ହଁ, ମୁଁ ତ ଅସଲି ପଇସା ଦେଇକି ସୁଦୂର କଟକରୁ ନମ୍ବର ୱାନ୍ ସିମେଣ୍ଟ ମଗେଇଥିଲି। ବେଦିରୁ ଇଟା ଖଣ୍ଡେ ଖସି ପଇଲା। ହେ ଭଗବାନ, ହେ ଭଗବାନ!
ଧରିଛି।
କଣ କାହାକୁ ସାର୍?
ସାର୍?
ଧରିଛି ଆଉ।
ହଁ।
କିଛି ଦିନ ତଳେ କଟକରେ ଆମେ ଗୋଟେ ଏମର୍ଜେନ୍ସି ଚଢଉ କରିଥିଲୁ। ଦେଖିଲା ବେଳକୁ ଗୋଟେ ନକଲି ସିମେଣ୍ଟ କାରଖାନାଟେ ଅଛି। ସେଠି ନକଲି ସିମେଣ୍ଟ ସବୁ ତିଆରି ହଉଛି। ତମ ଭାଗ୍ୟରେ ସେଇ ନକଲି ସିମେଣ୍ଟଟା ପଡିଛି ଆଉ।
ବାପା, ଟିକେ ତମେ ଦେଖି ଚାହିଁ କରିବ ନା ଆଉ।
ହେ ଭଗବାନ, ଅଖା ଅସଲି, ସିମେଣ୍ଟ ନକଲି। ହଉ ହେଲା, ମୁଁ ମାନିଲି, ମୁଁ ଜାଣିପାରି ନାହିଁ। ଦଇବା ତ ମୁଁ ନକଲି ସିମେଣ୍ଟ ଆଣିକି ବେଦି କରିଥିଲି, ବେଦିରୁ ଇଟା ଖଣ୍ଡେ ଛାଡ଼ି ଯାଇଛି। ହେଲେ ପରପୁଅ, ମୁଁ ଯୋଉ ଖାଇବା ଗଣ୍ଡକ ବରଯାତ୍ରୀକି ଦେଇଥିଲି, କ'ଣ ଖରାପ ଦେଇଥିଲି? ଅସଲି ଖାଦ୍ୟ ଦେଇଥିଲି। ହେଲେ ତମରି ବନ୍ଧୁମାନେ, ତମରି ଫ୍ରେଣ୍ଡସ୍ ଲୋକ କାହିଁକି ପ୍ଲେଟ, ଖାଦ୍ୟ ପ୍ଲେଟ ଫୋପାଡ଼ିଲେ, ମତେ ଟିକେ କୁହ।
ଓ।
କୁହ।
କେତେ ବାତ୍ରା ସାଙ୍ଗ ନେଇକି ବାହା ହେବାକୁ ଆସିଥିଲ?
ମୁଁ ବାତରା ସାଙ୍ଗ ଆଣି ନାହିଁ ସାର୍।
ଆଉ?
ଇଏ ବାତରା ଖାଇବା କରିଥିଲେ।
ମୁଁ ବାତ୍ରା ଖାଇ?
ଆଉ କିଏ?
ମୁଁ ବାତ୍ରା ଖାଇ?
ଆଉ କିଏ?
ମୁଁ ବାତ୍ରା?
ଆଉ ସାର୍, ପନିର କରିଛନ୍ତି।
କଣ ହେଇଛି କୁହ।
ସାର୍, ଟାଣିଲା ବେଳକୁ ଛିଡୁନି। ହଁ, ଏପଟରୁ ଗୋଟେ ସାଙ୍ଗ ଟାଣୁଛି, ସେପଟରୁ ଗୋଟେ ସାଙ୍ଗ ଟାଣୁଛି। ବାପା, ଓ ବାପା, ତମେ ସେଟା ପନିର ପକେଇଥିଲ ନା ଜୋତା ସ୍ପଞ୍ଜ କାଟିକି ପକେଇଥିଲ?
ଇଏ
କିଓ, କଣ ପନିର ଏତେ ଟାଣ?
ସାରେ, ପାଟିକି ସୁଆଦ ନାଗିବ ବୋଲି ମୁଁ ଓଡ଼ିଶା ଛାଡ଼ିକି ବେଙ୍ଗଲ କ୍ଷୀରର ପନିରକୁ ଅର୍ଡର କରିଥିଲି। ଏମିତି ତ ହବା କଥା ନୁହଁ।
ହେଇଛି ଆଉ।
କଣ ହେଇଛି?
ହେଇଛି।
କଣ ହେଇଛି?
କିଛି ଦିନ ତଳେ କଲିକତାରୁ ସିନ୍ଥେଟିକ ପନିର ଚାଲାଣ ହଉଥିଲା କଟକକୁ, ବସରୁ ଆମେ ଜବତ କରିଥିଲୁ।
ହେ ହେ!
ସେଇ ପନିର ଭାଗ ତମ ଭାଗ୍ୟରେ ପଡିଛି।
ହେ ଭଗବାନ!
ହଇଓ ବାବୁ।
ଆଜ୍ଞା।
ତମେ ଓଡ଼ିଶା ଛାଡିକି ସେ ବେଙ୍ଗଲ କ୍ଷୀର ଆଉ ପନିର ପଛରେ କାହିଁ ପଡିଲ?
ଇଏ ତ ବେଙ୍ଗଲ ପଛରେ ପଡ଼ିଲେ, ମୁଁ ଏକ ଝିଅ ପଛରେ ପଡ଼ିକି ମତେ ଲାଗୁଛି ମୁଁ ଭୁଲ କରିଦେଇଛି। ମତେ ଟିକେ ସତ କଥା କହିବ କି?
କଣ?
ସିଏ ତମ ଅସଲି ଝିଅ ତ?
ହେ ଭଗବାନ, ମୋ ଝିଅ ଉପରେ ଡାଉଟ କରୁଛି, ହାୟରେ କପାଳ। ରହିଲେ ଟିକେ, ଫୋନ୍ ଆଇଲାଣି। ଇଏ ବୋପା, ଭାଇବ୍ରେସନ ମୁଡ। ସାନ ଝିଅ, ସାନ ଝିଅ ସାଠି, ସାନ ଝିଅ ଫୋନ୍ କରି ଉଠେ। ହ୍ୟାଲୋ ଝିଅ, କଣ ହେଇଛି ଲୋ ମା? କଣ ଘିଅ ତରଲୁ ନେଇ ଲୋ? ନିଆଁରେ ଦେଖା। ନିଆଁରେ ଦେଖେଇ ସାରିଲୁ, ତଥାପି ତରଳୁନି ଲୋ। ଛେନାପୋଡ଼ ପକେଇଦେଲୁ କି ଲୋ ଘିଅ ଜାଗାରେ? ହଁ, ହ୍ୟାଲୋ ଝିଅ ଲୋ, ନିଆଁରେ ଦେଖା, ତରଳିବ।
ସାରେ, ଝିଅ ଅସଲି ସାରେ, ଘିଅ ନକଲି।
ହେ ଭଗବାନ, ମୋ ଝିଅକୁ ନକଲି।
ଆଉ ଶୁଣ।
ମୋ ଝିଅ, ହଁ, ତୁ ତା ବଡ ଝିଅକୁ ବାହା ହବୁ, ତୋ ସାନ ଝିଅ ଫୋନ କରୁଛି, ତାକୁ ଫେରେ ନକଲି।
ଯାହା ବି ହେଲେ ସେ ମୋ ଶାଳୀଟା।
ହଁ।
ଆଉ
ରୁହ।
ହଁ।
ଘିଅ କୋଉଠୁ ମଗେଇଥିଲ? କଣ ନିଆଁରେ ଦେଖିଲେ ତରଳୁନି?
ଏ ଆମ ଗାଁ ଦୋକାନିଆ ଜଣେ ଅଛି ପ୍ରଫୁଲ୍ଲ, ତାକୁ କହିଥିଲି, ସେ ତ ଟିଣେ ଦେଇଥିଲା। ହେଲେ ଏମିତି ତା ଭିତରେ କଣ ଦେଇଛି ବୋଲି ମୁଁ ଆଉ ଜାଣିନି।
ଆ କିଏ କଣ ଆଉ ଦବ?
ସେ ତରଳୁ ନାହିଁ। ହଁ।
ଏ ସେ ଘିଅ ବି ନକଲି।
ହେ ଭଗବାନ!
ଘିଅ ବି ନକଲି।
ହେ ଭଗବାନ, ଏ ନକଲି ଘିଅରେ କାଠ ଜଳିବ ନା ମୁଁ ଅଗ୍ନିକୁ ସାକ୍ଷୀ ରଖି ଏକ ଝିଅକୁ ବାହା ହେଇକି ଯିବି? ବାପା।
ହଁ।
ସାରେ, ବାପାଙ୍କୁ କହି କିଛି ଆଉ ଲାଭ ନାହିଁ। ଏଙ୍କର ସବୁ ଜିନିଷ ସାର୍ ନକଲି। ମୁଁ ବି ଜାଣିନି ମୋର କୋଉଟା ନକଲି ଅସଲି। କିନ୍ତୁ ମୁଁ ଯୋଉ ଆମ ଟୋକା ଗୁଡ଼ାକୁ ଦେଇଥିଲି ନାଲି ପାଣିଟା ପୁରା ଅସଲି।
ସେଇଟା ଟିକେ ପଚାରିଲେ ସାର୍।
ଲାଗିନି ନାଚିଲେ।
ସେଇଟା ଟିକେ ପଚାରନ୍ତୁ, ପଚାର, ହଁ, ପଚାର ପଚାର।
ଏକ୍ସକ୍ୟୁଜ ମି ସାର୍, ଟିକେ ଫୋନ୍ ଟିକେ।
ହଁ। କିଛି ଦଉ ନ ଦଉ, ମାଲଟା ଅସଲ ଦେଇଥିଲା। କିଏ ନିଲଠିଆ ପରପୁଅ ଭଗବାନ।
ହଁ ବେକ, କ'ଣ ହେଲା? 13ଟା ଆମ୍ବୁଲାନ୍ସରେ ଗଲେଣି, 2ଟା ଧକ ଧକ। ହେ ଭଗବାନ! ହଁ, ମାଲଟା ବୋଧେ ଡୁପ୍ଲିକେଟ୍ ପଡ଼ିଗଲା। ରଖିନ୍ତୁ।
କଣ ହେଲା?
ହଁ।
ମାଲ ପି ମେଡିକାଲ।
ଓ ମାଇ ଗଡ୍!
ତାହେଲେ ତ ଇଏ ନକଲି ମାଲ। ଏ ସତ କହ, ସେ ନକଲି ମାଲ କୋଉଠୁ ଆଣି ପିଏଇଛୁ? ସତ କହ।
କହୁଛି ସାର୍, ଏଡ଼େ ଯୋଉ ରଡ଼ି ଛାଡ଼ିଲେ ମତେ ତ ଥରୁଛି। ଆଉ ସାର୍, ଆମର ଯୋଉ ଘର ପାଖରେ ଗୋଟେ କାଉଣ୍ଟରଟେ ଅଛି, ମୁଁ ସେଇଠି ଟୋକନ ସିଷ୍ଟମ କରିଦେଲି। ମୁଁ ଛୁଆ ଯିଏ ଯିବ ତମର ପିଇଦବ। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନାହିଁ, ସେ କ'ଣ ଦେଇଛି ମାଲ।
ହେ ଭଗବାନ!
କ'ଣ ହେଲା ବାପା?
ଆକାଶ ପାଣି ବି ଶେଷରେ ନକଲି ପଇଲା। ହେ ଭଗବାନ, ତା ମାନେ ଏଠି ଟୋଟାଲି ସିଷ୍ଟମ ଖରାପ। ହେ ଭଗବାନ!
ଏ ଚୁପ୍ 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 ଚୁପ୍।
ହଁ, ମୁଁ ଚୁପ୍।
ସିଷ୍ଟମକୁ କେହି ନକଲି କହିପାରିବ ନା।
ଆଉ?
ସିଷ୍ଟମ ଅସଲି। ଶାସନ ବି ଏଠି ଅସଲି।
ଅସଲି? ହଁ, ଅସଲି।
20 ବର୍ଷ ହେଲା ନିର୍ମଳ ସ୍ୱଚ୍ଛ ଶାସନ ଚାଲିଛି। ଆଉ ସେଇଥିପାଇଁ ସରକାର ଆୱାର୍ଡ ପରେ ଆୱାର୍ଡ ପାଇ ଚାଲିଛନ୍ତି। ବୁଝିଲ? ତେଣୁ ଇଏ ଯୋଉ ଅସଲି ଶାସନରେ ଆମେ ସମସ୍ତେ ଠିକରେ ସବୁ କାମ କରୁଛୁ ନା?
ହଁ, ଆପଣ ଠିକରେ କାମ କରୁନାହାନ୍ତି? ଆପଣ ପ୍ରବଳ ଠିକ କାମ କରୁଛନ୍ତି। ସେଇଥିପାଇଁ ତ ନକଲି କାରବାର ଗୁଡ଼ାକ ବଢୁଛି। ଆଉ ସାର୍, ଆପଣ ଯଦି ଠିକ ଭାବରେ ଡ୍ୟୁଟି କରନ୍ତେ, ତାହେଲେ ଏ ନକଲି କାରବାର କରୁଥିବା ଲୋକ ଗୁଡ଼ାକ ଏମିତି ନକଲି କାରବାର କରିପାରନ୍ତେନି, ସିଏ ବି ଧରା ପଡ଼ିଯାନ୍ତେ।
ଆମେ ଦିନ ରାତି ବାଡି ପକେଇ ଜଗୁଛୁ। ବାକି ଯେମିତି ସ୍ୱଚ୍ଛ ଶାସନ ଭିତରେ କୋଉଠି କଣ ଟିକେ ବି ଗୋଳିଆ ହେଇଯାଉଛି, ସେମିତି କିଏ କଣ ଭିତରିଆ କୋଉଠି କଣ ଟିକେ ମିଶାଇ ଦଉଛନ୍ତି। ଆଉ ଦେଖ, କିନ୍ତୁ ଆମେ ସେବା କରିବାରେ କେବେ ଅବହେଳା କରିନୁ କି କରିବୁ ନା।
ସାର୍, ଆଜ୍ଞା ସାର୍। ଆପଣ ତ ଦିନ ରାତି ସେବା କରୁଛନ୍ତି। ମୋ ପାଇଁ ଗୋଟେ କାମ କରିଦେଲେ ହବ ନାହିଁ? ମୋର ଗୋଟେ ପର୍ସନାଲି ସେବା। ଦେଖିଲେ ତ ସବୁ ଯାହା ଦ୍ରବ୍ୟ ମୁଁ ଆଣିଥିଲି ବାହାଘରକୁ ନକଲି ପଇଲା। ଆପଣ ଯେହେତୁ ପୁଲିସ, ଆପଣ ଯଦି କୋଉ ଦୋକାନକୁ ଯାଉଛନ୍ତି, ଆପଣଙ୍କୁ କେହି ନକଲି ଜିନିଷ ଦେବେନି, ସବୁ ଅସଲି ଡରିକି ଦେଇଦେବେ। ମୁଁ ଗୋଟେ ଚିଠା ପ୍ରସ୍ତୁତ କରିଥିଲି। ମୁଁ ଚିଠା ଆଣିଛି, ମୋ ସାଙ୍ଗେ ଟିକେ ଚାଲନ୍ତୁ, ଖାଲି ସଉଦାଟା ନେଇ ଆସିବା।
ଟିକେ ବା ସାର୍, ହେଲ୍ପ।
ଦେଖିଲେ, ଏଇ ଲିଷ୍ଟ ଗୋଟେ କରିଛି, ବେଶୀ ନାହିଁ, ଅଳ୍ପ ଅଳ୍ପ ମାଲ ଅଛି।
କଣ ଘିଅ 5 କିଲୋ?
ହଁ, ହବନି?
ପନିର 15 କିଲୋ, ତେଲ 2 ଟିଣ, ଚା ପତି କେଜିଏ। ଆ ଭଲ ଆଉ, ନାଇଁ, ମୁଁ ତ ଘରର ହଳିଆ ତ ଆଉ, ଆଜି କହୁଛୁ ଏଗୁଡା କିଣିଦିଅ, କାଲି କହିବୁ ତୋ ସ୍ତ୍ରୀର ସାୟା ବ୍ଲାଉଜ ଶାଢୀ କିଣିଦେବି, ତାପର ଦିନ କହିବୁ ଚାଲ ଅସଲି ଗହଣା କିଣିଦେବି।
ଯିବା।
ଆଉ ତୁ କାଲି ବାହା ହେଇଗଲା ପରେ ଛୁଆଟେ ଜନ୍ମ ହେଲେ କହିବୁ ଚାଲ ଅସଲି ଡାଇପର ଦେଖିକି କିଣିଦବ, ମୋ ଛୁଆ ପିନ୍ଧିବ ଆଉ।
ଭଲ ହବ ସାର୍।
ଭଲ ନା ଆଉ।
କଣ?
ଏସପି ବୋଧେ ଫୋନ କଲେ। SP, SP.
FC, FC ବାପା, ସାଇଲେଣ୍ଟ।
ହ୍ୟାଲୋ କୈଳାସ, କଣ ଚିତ୍ରାଳୟ ବାଲା ତା ଡ୍ରେସ୍ ମାଗୁଛି? ମୁଁ ଡ୍ରେସ୍ ଓହ୍ଲେଇଲେ ଡ୍ରାମା ପିଲା ଜଗିକି ବଇଛନ୍ତି ନେବେ ବୋଲି। ଭଡ଼ା ଅଧିକ ନେବ? ରହ, ଯାଉ, କଣ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବି। ହଁ କଣ? ହଁ ରହ, ମୁଁ 2 ପଇସା ଏଠି ଇନକମ୍ କରି ଗଲା ପରେ ଓହ୍ଲେଇ ଦେବା। ଆଉ
କିଏ ଫୋନ କରିଥିଲେ କି?
ଇଏ ଏସପିଙ୍କ ଫୋନ ଆସିଥିଲା, ମତେ ଅଫିସ ଆଡେ ଯିବାକୁ ପଡିବ।
ଆଚ୍ଛା।
ହଁ।
ବାପା।
ହଁ।
ବାପା।
ହଁ।
ଏଇଟା ନକଲି ପୋଲିସ।
ହେ ଭଗବାନ, ନକଲି ପୁଲିସ! ଏ ଧର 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 ଧର, ଏ ପର ପୁଅ, ମତେ ନୁହଁ ପୁଲିସ କି ଧର। ହେ ଭଗବାନ, ହଁ, ଧର ଧର। ହାୟ ରେ କପାଳ, ଏଠି ତଳଠୁ ଉପର ଯାଏ ସବୁ ନକଲି। ହେ ଭଗବାନ!
ଆରେ ବାପରେ, ମାନେ ଏତେ ନକଲି! ମୁଁ ଖାଲି ଦର୍ଶକ ବନ୍ଧୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ହଁ, ଉପସ୍ଥାପିକା ଅସଲି ଆଉ ଆମ କଳାକାର ମାନେ ଅସଲି। ତାଙ୍କ ବେଶଟା ଯେମିତି ନକଲି ହେଇଛି, ଯାହା ସେମାନେ ରିଅଲରେ ସେମାନେ ଏଇଠି ସେୟା ହେଇନାହାନ୍ତି। ବାହାର ଦୁନିଆରେ ବି ସେମିତି ଦେଖିବାକୁ ମିଳୁଛି, ଯାହା ରିଅଲରେ ସେଇଟା ଦେଖାଯାଉନି ଆଉ ଯାହା ରିଅଲ ହବା କଥା ସେଇଟା ନାହିଁ। ତାହେଲେ ବଦ୍ରି ସାର୍, ଆପଣ ଆମର ଏଇ ଅସଲି ଆର୍ଟିଷ୍ଟ ମାନଙ୍କର ନକଲି ଉପରେ ପରଫର୍ମାନ୍ସ ଉପରେ କ'ଣ ମତ ରଖିବେ?
କିଏ ସତ ଯମ ଜାଣିବୁ କିପରି, କିଏ ସତ ଯମ ଜାଣିବୁ କିପରି, ସଭିଏଁ ଯାଦୁ ମଲମରେ ବାଉଳା, କେତେବେଳେ ଯିବ ଯିବରେ ବାଉଳାରେ, କେତେବେଳେ ଯିବ ଯିବ ବାଉଳାରେ ବାଉଳାରେ, କେତେବେଳେ ଯିବ ଯିବରେ ବାଉଳାରେ, କେତେବେଳେ ଯିବ ଯିବ। କେତେବେଳେ ନକଲି ଖାଇ ଜୀବନ ପଳେଇବ ଏବଂ ମିଛି ମିଛିକା ଯମ ଆସି କହିବ ଆସ, ତା ମଧ୍ୟ ଅସ୍ପଷ୍ଟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବଦ୍ରି ସାର୍। ପ୍ରକୃତରେ ସେଇ ଯମ ବି କୋଉ ଚିତ୍ରାଳୟରୁ ଡ୍ରେସ୍ ପିନ୍ଧିକି ନିଶ୍ଚୟ ଆସିବ, ମତେ ଯାହା ଲାଗିଲାଣି। Thank you so much. ଏତେ ୱଣ୍ଡରଫୁଲି ଆମର ବର, ଭାବି, ଶ୍ୱଶୁର ଏବଂ ପୋଲିସ ବାବୁ ଚିତ୍ରାଳୟରୁ ଡ୍ରେସ୍ ଆଣିକି ବଢ଼ିଆ ପରଫର୍ମାନ୍ସ କରିଛନ୍ତି। Thank you so much once again. ତିନି ଜଣ କଳାକାରଙ୍କ ପରେ ବର୍ତ୍ତମାନ ଆଉ ଦୁଇ ଜଣ କଳାକାର ଆସିବେ ଆପଣମାନଙ୍କୁ କିଛି କହିବା ପାଇଁ, କିଛି ଜିନିଷ ସୂଚେଇବା ପାଇଁ, ଆଉ କିଛି ଜିନିଷ ଆପଣମାନଙ୍କୁ କହିକି ହସେଇବା ପାଇଁ। କଥା କ'ଣ କି ଆଜ୍ଞା, ରାଜନୀତିର ଖେଳ ପଡ଼ିଆରେ ରାଜନୀତିର ଚର୍ଚ୍ଚା କରିବେ ଦୁଇ ଜଣ ରାଜନୀତିଆ ଲୋକ, କେମିତି ଖେଳ ଚାଲିଛି। ତାହେଲେ କଂଗ୍ରେସର ସମର୍ଥକ ସାଜି ଜଣେ ଆସୁଛନ୍ତି, ଆଉ ଜଣେ ହେଇଛନ୍ତି ବିଜେପିର ସମର୍ଥକ। ଦୁଇ ଜଣ ଯଦି ଏକାବେଳେ ଦେଖା ହେଇଯାଉଛନ୍ତି ଗୋଟେ ଏମିତି ଟାଇମରେ, ସେମାନେ କୋଉ କୋଉ ଜିନିଷକୁ ନେଇକି ଟାର୍ଗେଟ କରିବେ, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସରେ। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଉ ଅଜୟ ଆସୁଛନ୍ତି ବିଜେପି ଏବଂ କଂଗ୍ରେସର ସମର୍ଥକ ସାଜି। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
କେମିତି ବଲ୍ ପକେଇଲେ ତାଙ୍କ ୱିକେଟ୍ ଖସିବ ମୁଁ କିଛି ବୁଝିପାରୁନି। ବାଉନ୍ସର ପକେଇଲୁ ହେଲାନି, ଗୁଗୁଲି ପକେଇଲୁ ହେଲାନି, ସ୍ପିନ୍ ପକେଇଲୁ କାମ ଦେଲାନି। ତା ଛଡ଼ା ଆମେ ଗୋଟିଏ ବିରୋଧୀ ଟିମ୍, ଆମେ ହେଲୁ ଏକ ନମ୍ବର ବିରୋଧୀ ଟିମ୍। ଆମେ କ'ଣ ସବୁ ଖେଳିକିରି କେଞ୍ଚି ପକେଇବୁ କି? ଆଉ ଗୋଟା ବିରୋଧୀ ଟିମ୍ ଅଛି, ସିଏ ତ ବିଲକୁଲ ଭିଡ଼କୁ ନୁହଁ। କ'ଣ ତାଙ୍କ କଥା କହିବ? ଇଏ ଅପୋଜିଟ୍ ଟିମ୍ ବାଲା ମନ ଇଚ୍ଛା ଖେଳିକିରି ଜିତୁନ୍ତି, ଜିତନ୍ତୁ।
ହଁ, କ'ଣ କହିଲ? ଆମେ ଭିଡ଼କୁ ନୁହଁ, ତମେ ଭାରି ଭିଡ଼କୁ। ଆଉ ହଏ, ତମେ ତ କେନ୍ଦ୍ର ଠାରୁ ଯେ ରାଜ୍ୟ ପର୍ଯ୍ୟନ୍ତ ନିଜକୁ ଏକ ନମ୍ବର ଖେଳାଳି ବୋଲିଆ ଭାବୁଛ, ଏକ ନମ୍ବର ଟିମ୍ ବୋଲିଆ ଭାବୁଛ, ହେଲେ ତମର ୱିକେଟ କାହିଁ ପକେଇ ପାରୁନବ?
କାହିଁ ତମେ ବଡ଼ ବଡ଼ କଥା କହୁଛ କହିଲ?
କଣ?
କିଏ ତମେ କେନ୍ଦ୍ରରେ ଆମ ସହିତ ଖେଳି ପାରୁନ କି ରାଜ୍ୟରେ ତାଙ୍କ ସହିତ ଖେଳି ପାରୁନ? ବରଂ ଗୋଟେ କାମ କର, ତମେ ଆମେ ଆସ ମିଶିଯିବା, ମିଶିକିରି ଗୋଟେ ଟିମ୍ ଷ୍ଟ୍ରଙ୍ଗ କରି କରିବା ଯେ ତାଙ୍କ ୱିକେଟ ପକେଇବା, ସିଏ ହାରିବେ, ଆମେ ଜିତିବା।
ଓହୋ, ତମେ ଆଉ ଆମକୁ ସେମିତିଆ ପାଠ ପଢାନା।
କାହିଁ ଗନ୍ଧ?
ହଏ, ଆମେ ସର୍ବପୁରାତନ ନ୍ୟାସନାଲ ପ୍ଲେୟାର, ନ୍ୟାସନାଲ ଟିମ୍ ଆମର। ଆମେ ନ୍ୟାସନାଲ ମ୍ୟାଚ୍ ଖେଳିବା ବାଲା। ଆମେ ନ୍ୟାସନାଲ ମ୍ୟାଚ୍ ଖେଳୁଛୁ, ଇଆଡ଼େ ରାଜ୍ୟରେ ବି ମ୍ୟାଚ୍ ଖେଳୁଛୁ, ତମ ସାଙ୍ଗରେ ଖେଳୁଛୁ, ତାଙ୍କ ସାଙ୍ଗରେ ବି ଖେଳୁଛୁ। ଆମ ଖେଳ କ'ଣ ତମେ ଜାଣିପାରୁନା? କେମିତି ଖେଳିଲେ ଆଉ ହୁଅନ୍ତା? ମାନୁଛୁ ଆମର ଟିକେ ପ୍ଲେୟାର କମ, ତଥାପି ଆମର ପ୍ଲେୟାର ସବୁ ବଛା ବଛା ପ୍ଲେୟାର। ବୋଲିଂ ଯେମିତି, ବ୍ୟାଟିଂ ଯେମିତି ଷ୍ଟ୍ରଙ୍ଗ, ଆମ ପାଖରେ କେହି ପଶିବେନି। ଆମେ ଯୋଉ ଫିଲ୍ଡକୁ ଓହ୍ଲେଇବୁ, ଆମର ଖାଲି ଧୂଳି ଉଡେଇବୁ ଆମେ।
ଓହୋ, ତମେ କମ ଧୂଳି ଉଡଉନ କି? ତମେ ପ୍ରାୟ ଏବେ ନୟାଗଡ଼ ପିଚରେ ଖେଳୁଥିଲ, ଧୂଳି ଉଡ଼ିଲା, ହେଲେ ରେଜଲ୍ଟ ଜିରୋ, ସ୍କୋର ନାହିଁ କି ୱିକେଟ ତାଙ୍କର ପକେଇ ପାରିଲେନି। କାହିଁ ଖେଳିବାକୁ ଯାଇଥିଲ କହିଲ ସେଠିକି?
ଓହୋ, ତମେ ଯୋଉ ଏଇ ନୟାଗଡ଼ ଏପିଏଲ ମ୍ୟାଚ୍ କଥା କହୁଛ କି?
ହଁ।
କାହିଁକି, ଆମର ତ ସେଠି ସବୁ ପ୍ଲେୟାର ଯାଇଥିଲେ।
କଣ?
ଗୋଟି ଗୋଟିକିରି ଆମେ କାହାକୁ ଘରେ ବସେଇ ଦେଇନୁ, ସମସ୍ତିଙ୍କି ବାଛିକିରି ନେଇକିରି ସେଠି।
ହଁ, ତମେ ପୁରା ପ୍ଲେୟାର ଲିଷ୍ଟ ଦେଇଦେଲ, ଯେତେବେଳେ ଟଚ୍ ପଇଲା ସେତେବେଳେ କହିଲ ଆମର ଅସୁବିଧା ଅଛି, ଆମେ ଆଉ ଖେଳି ପାରିବୁନି। ତମେ ପଛ ଘୁଞ୍ଚା ଦବା ଲୋକ, ଆମେ ଜାଣିନୁ।
ନା। ନା, ପଛ ଘୁଞ୍ଚା ନାହିଁ, ବୀରର ଜାତକ। ଆମେ କେବେ ପଛ ଘୁଞ୍ଚା ଦବା ଲୋକ ନୁହଁ।
ଆଉ କଣ କଲ?
ଏ ଆମର ବେଷ୍ଟ ପ୍ଲେୟାର ଯାଇଥିଲେ ସେଠି ନିରଞ୍ଜନ ବାବୁ, ସିଏ କହିଲେ ଆଉଟୁ। ନରସିଂହ ବାବୁ କହିଲେ, ସିଏ ବି କହିଲେ ଆଉଟୁ। ଆମର ଯାଇଥିଲେ କୋଚ ଯୋଉ ଯାଇଥିଲେ ଚେଲା କୁମାର, ସିଏ ବି କହିଲେ ଆଉଟୁ।
ଚେଲା କୁମାର,
ଆମର ତ ସୁର ଭାଇ ଅଛନ୍ତି, ଚାରିଆଡେ ବୁଲି ବୁଲିକା ଆଉଟୁ ଆଉଟୁ ବୋଲି ଚିଲଉଛନ୍ତି। ହେଲେ ତମ ଦଳ ବାଲା ତ ବିଲକୁଲ ସାଉଟୁ କରୁନା ଆଉ।
କଣ, ଆମ ଦଳ ବାଲା ସାଉଟୁ କରୁନୁ?
କରୁଛ?
ଆଏ, ଆମେ ପାତ୍ରପଡ଼ାଠୁ ରାଜରାସ୍ତାରେ ସାଉଟୁ କରି କରି ପୁରା ପରିଗାଁ ଯଦୁପୁର ପର୍ଯ୍ୟନ୍ତ ଗଲୁ। ଆଉ କେତେ ସାଉଟୁ କରିଥିଲେ ତମ କାନକୁ ସୁବିଧା ହୟ? ଆମ ଲେଖାଶ୍ରୀ ମ୍ୟାଡାମ ଚିଲେଇ ଚିଲେଇକିରି କହିଲେ ଆଉଟ। ଆମର କ୍ୟାପ୍ଟେନ ସମୀର ମହାନ୍ତି ଚିଲେଇ ଚିଲେଇକିରି କହିଲେ ଆଉଟ। ଆମ ବିରୋଧୀ ଟିମର ଲିଡର ଯିଏ, ସିଏ ଚିଲେଇ ଚିଲେଇ କହିଲେ ଆଉଟ। ଆମ ଡି ପୁରେନ୍ଦେଶ୍ୱରୀ କହିଲେ ଚିଲେଇ ଚିଲେଇକି ଆଉଟ। ସିଏ ତ ଜମା ଆଉଟ ବୋଲି ମାନୁନାହାନ୍ତି, ଆମେ ଆଉ କଣ କରିବୁ କହିଲ?
କେମିତି ମାନିବେ କହୁନା, କେମିତି ମାନିବେ? ଆମେ ସବୁ ମିଶିକିରି ଯାହାକୁ ଆଉଟ କରିବା କଥା କହୁଛେ, ତାଙ୍କୁ କଣ ତମେ ଜାଣିନା?
କାହିଁକି?
ସିଏ ପରା ତାଙ୍କ ଦଳର ଏକ ନମ୍ବର ପ୍ଲେୟାର, ମାଷ୍ଟର ବ୍ଲାଷ୍ଟର। ତାଙ୍କୁ ଯଦି ଆଉଟ କରା ହେଇଯିବ, ତାହେଲେ ତାଙ୍କ ଦଳଟା ଦୁର୍ବଳ ପଡିଯିବନି?
ହଁ, ଖାଲି କଣ ସେତିକି?
ସେଇଥିପାଇଁ ମାନୁନାହାନ୍ତି।
ଆମେ ଯାହାକୁ ଆଉଟ କରିବା କଥା କହୁଛେ, ସିଏ ପରା ସବୁ ଖେଳରେ ଧୁରନ୍ଧର। ଇଏ ୱିକେଟ ଆଗରେ ଏମିତି ଅନନ୍ତ ଶୟନ ମୁଦ୍ରାରେ ଛିଡା ହେଇଯିବେ, ବୋଲର ଯେମିତି ବଲ ପକଉଛୁ ପକଉ, ସବୁ ତ ଆସିକି ବ୍ୟାଟରେ ବାଜିବ।
ହଁ ରେ ଭାଇ।
ଆଉ ସେଇଠି ତ ଖାଲି ଡାକୁ।
ହଁ ରେ ଭାଇ।
ଆଉଟ ହେବେ କି?
ତମେ ଯାହା କହୁଛ ଏକଦମ ଠିକ କଥା। ହୋ, ଆଏ ନବକଳେବର ବେଳେ ଏମିତି ଅନନ୍ତ ଶୟନ ମୁଦ୍ରାରେ ଶୋଇଲେ ଯେ କିଛି ହେଲାନି। ଆମେ ଯେତେ ଚିଲେଇଲେ ବି କିଛି ହେଲାନି।
ୱିକେଟ ପଇଲା?
ନା, ନୟାଗଡ଼ ଘଟଣାରେ ବି ସେଇଆ, ଅନନ୍ତ ଶୟନ ମୁଦ୍ରାରେ ଶୋଇଛନ୍ତି, ତାଙ୍କର ୱିକେଟ ପଡିବା ଟେନସନ ବିଲକୁଲ ନାହିଁ ଏ ଭାଇ।
ହେଲା ଯେ ଭାଇ, ଆମେ ଯଦି ଏ ଅବସ୍ଥାରେ ତାଙ୍କ ୱିକେଟ ନ ପକେଇ ପାରିବା, ଆଉ ଯେତେ ଏକାଠି ହେଲେ ତାଙ୍କ ୱିକେଟ ପକେଇ ପାରିବା। ତେଣୁ ଗୋଟେ କାମ କରିବା, ଏଇ ନୟାଗଡ଼ ଇସ୍ୟୁଟାକୁ ପୁରା ଭଲ କରି ନୟାଗଡ଼ ଫିଲ୍ଡଟାକୁ ରେଡି କରି ପ୍ରାକ୍ଟିସ କରିବା, ଆଉ ସେଇଠି ଖେଳିବା, ୱିକେଟ ଗୋଟେ ପଡିଯାଇ ପାରେ ମତେ ଲାଗୁଛି।
ଆଏ, ନୟାଗଡ଼ ଇସ୍ୟୁକୁ ଆମେ ଭଲକିରି ଧରିକି ଖେଳୁଛୁ।
ଆମେ ସବୁବେଳେ ନୟାଗଡ଼ ଫିଲ୍ଡଟାକୁ କାମୁଡ଼ିକିରି ସେଇଠି ପଡ଼ିଛୁ। ହେଲେ ତମ ଟିମ୍ ବାଲା କଣ କରୁଛ କିଛି ଜଣା ପଡୁନି ହୋ।
କାହିଁକି?
ତମେ ମଝିରେ ମଝିରେ ମାହାଙ୍ଗା ଆଡେ ପଳଉଛ ଖେଳିବାକୁ।
ଆଁ? ଆରେ ଭାଇ, ଆମେ ହେଲୁ
ଆଉ ଏଠି ନୟାଗଡ଼ରେ ୱିକେଟ କଣ ପଡିବ ମୁଁ
ଶୁଣ ଶୁଣ ଭାଇ, ଆମେ ହେଲୁ ଖେଳାଳି। ଯୋଉ ପଡ଼ିଆରେ ଖେଳିଲେ ବି ୱିକେଟ ପକେଇବା ଆମର ଲକ୍ଷ୍ୟ। ଆଉ ମାହାଙ୍ଗା ଆଡେ ଆମେ କାହିଁ ଯାଉଛୁ ତମେ କଣ ଜାଣିନା?
କାହିଁକି?
ସେଠି ଯୋଉ ଘଟଣା ଘଟିଲା, ସେଇ ଇସ୍ୟୁକୁ ନେଇକି ବର୍ତ୍ତମାନ ଗୋଟେ ପିପିଏଲ ସେଠି ଆରମ୍ଭ ହେଇଯାଇଛି। ବୁଝିପାରିଲ କି ନାଇଁ?
ହଁ।
ତେଣୁ କାଳେ କାହା ୱିକେଟ ଗୋଟେ ପଡିଯିବ, ସେଥିପାଇଁ ଆମେ ଆଉଟ ଆଉଟ ବୋଲି ଚିଲଉଛୁ, ଆଉ କଣ? ହଁ।
ତମେ ସିନା ଖେଳିବ ବୋଲି ଖାଲି ବାଉଳା ହଉଛ, ହେଲେ ଖେଳ ବିଷୟରେ ତମେ କିଛି ଜାଣୁନା।
କାହିଁକି?
ପ୍ଲେୟାରଙ୍କୁ ବି ତମେ ଚିହ୍ନୁନା।
କାହିଁକି,
ସେଠି ଯାହାକୁ ଆଉଟ କରିବା କଥା କହୁଛ, ତାଙ୍କୁ ଜାଣିଛ ତମେ?
କିଏ ସେ?
ଖେଳାଳି ନମ୍ବର 1, ମିଷ୍ଟର ଡିପେଣ୍ଡେବୁଲ ସିଏ। ନିଜେ ଏକୁଟିଆ ଖେଳିକିରି ଟିମ୍ କି ଜିତେଇ ଦେବେ।
ହଁ ନା।
ସିଏ ବର୍ତ୍ତମାନ ଖେଳି ଖେଳିକା ଏତେ ପୋକତ ଯେ ସେ ଅନ୍ୟମାନଙ୍କୁ ଖେଳଉଛନ୍ତି। ତୁମେ କଣ ତାଙ୍କ ୱିକେଟ ନବ କିଅ?
ଯାହାହେଲେ ବି ଭାଇ, ମୌକା ମିଳିଛି ମାନେ ଆମେ ଛାଡ଼ିବା ଲୋକ ନୁହଁ। ସେ ଯାହା ବି ହଉଛି ହଉ, ନାଠି ଭାଙ୍ଗିକିରି ଯେମିତି ହେଲେ ୱିକେଟଟା ଗଳେଇ ଦେବାର ଅଛି।
ସେ ଅବଶ୍ୟ ତମେ ଯାହା କହିଲ, ତମର ଲକ୍ଷ୍ୟ ଯାହା ଆମର ଲକ୍ଷ୍ୟ ସେଇଆ। ବିରୋଧୀ ଦଳ ହିସାବରେ ଆମେ ଏତେ ଗୋଟେ ଲଢୁଛେ, ଏତେ ଭଲକିରି ଖେଳୁଛେ, ହେଲେ ଆମର କିଛି ହଉନି କି ତାଙ୍କର ୱିକେଟ ପଡୁନି। ତେଣୁ ଭାରି ବାଧୁଛି। ଯଦି କୌଣସି ମତେ କୋଉଠୁ ଗୋଟେ ୱିକେଟଟା ଗଳି ପଡ଼ିଯାନ୍ତେ, ଆମର ଟିକେ ସମ୍ମାନ ରକ୍ଷା ହେଇଯାନ୍ତା, ଆମ ଇଜ୍ଜତଟା ବଞ୍ଚିଯାନ୍ତା। ତାଙ୍କର ତ ୱିକେଟ ପଡୁନି, ଆଉ କଣ କରିବା କହୁନ?
ଆରେ ଭାଇ, କଣ ହେଇଛି ମୁଁ ବୁଝିପାରୁନି। 21 ବର୍ଷ ହେଲା ସେଇ ଗୋଟାଏ ଟିମ୍ ଅପ୍ରତିଦ୍ୱନ୍ଦ୍ୱୀ ହେଇକିରି ବର୍ତ୍ତମାନ ସବୁବେଳେ ଜିତିଲା। ସେ ୱିନରସିପ୍ ବି ତାଙ୍କର, ରନର୍ସ ହବ ତାଙ୍କର। ଏଇ ବିରୋଧୀ ଟିମ୍ ବୋଲି ଆମ ପାଇଁ ଗୋଟେ ସାନ୍ତ୍ୱନାମୂଳକ ଟ୍ରଫି ବି ନାହିଁ। କେତେ ଖରାପ ଲାଗିବ କହିଲ?
କୁଆଡୁ ଆସିବ କହୁନା? ଆମେ କଣ ଟ୍ରଫି ପାଇଲା ଭଳିଆ କାମ କରୁଛେ ଯେ ପାଇବା?
କାହିଁ, ଆମେ କଣ କରୁଛେ?
ନା ନା ନା, ଆମେ ଯଦି ମନ ପ୍ରାଣ ଦେଇକିରି ଗୋଟେ କୋଉ ଇସ୍ୟୁକୁ ଧରିକିରି ଭଲକିରି ଘାଣ୍ଟନ୍ତେ, ତାକୁ ଧରିକି ଖେଳନ୍ତେ, ତାହେଲେ ତାଙ୍କର ମଝିରେ ମଝିରେ ୱିକେଟ ପଡ଼ନ୍ତା, ଆମ ଆତ୍ମା ଟିକେ ସାନ୍ତ୍ୱନା ପାଆନ୍ତା। ହେଲେ ତାଙ୍କର ୱିକେଟ ପଡ଼ିବାର ନାହିଁ, ଆମେ ତ ହତାଶ ହଉଛେ ଆଉ।
ହେଲା ଯେ ଭାଇ, ଇଏ ଏପିଏଲ ପିପିଏଲ ଭଳିଆ ମ୍ୟାଚରେ ଯଦି ୱିକେଟ ନ ପଡ଼ିଲା, ତାହେଲେ ଆଉ କେମିତି ଖେଳ ଖେଳିଲେ ୱିକେଟ ପଡ଼ିବ? ମୁଁ କାହିଁ କିଛି ବୁଝିପାରୁନି।
କଣ ୱିକେଟ ପଡ଼ିବା କଥା ତମେ ଆଶା କରୁଛ କି? ନା ନା, ଓଡ଼ିଶା ଫିଲ୍ଡଟାକୁ ସିଏ ପୁରା କିଣିକି ରଖିଛନ୍ତି। ଆଚ୍ଛା, ଆମ ଦି ଦଳର ପ୍ଲେୟାର ମିଶିଲେ ଯେତିକି, ଏକୁଟିଆ ତାଙ୍କ ଦଳର ପ୍ଲେୟାର ଅଧିକା। ଏଠି ଦର୍ଶକ ତାଙ୍କର, ପ୍ଲେୟାର ତାଙ୍କର, ସ୍କୋର ବୋର୍ଡରେ ଯିଏ ବସିଛନ୍ତି ତାଙ୍କ ଲୋକ, ଅମ୍ପାୟାର ବି ତାଙ୍କ ଲୋକ। ଆଉ ଏଠି ତାଙ୍କ ୱିକେଟ ପଡ଼ିବ ବୋଲି ତମେ ଭାଇ କେମିତି ଆଶା କରୁଛ କି?
ହେଲେ ଭାଇ, ସବୁ ପଛେ ତାଙ୍କର ହଉ, ଯଦି ଆମ ପ୍ଲେୟାର ମାନେ ନିଜ ନିଜ ଭିତରେ ନ ଖେଳିକି, ନିଜ ୱିକେଟ ନ ଗଡ଼େଇକିରି ଏକ ମନ ଏକ ପ୍ରାଣରେ ତାଙ୍କ ସାଙ୍ଗରେ ଖେଳିକି ତାଙ୍କ ୱିକେଟ ଗଡ଼େଇବା ପାଇଁ ଚିନ୍ତା କରନ୍ତେ, ତାହେଲେ ତାଙ୍କ ୱିକେଟ ପଡ଼ନ୍ତା, ତାଙ୍କ ଦଳ ଗଡ଼ନ୍ତା।
ଠିକ।
ଦୁଇ ଦଳର ସମର୍ଥକ ଆସିକି ଯୋଉ କଥା ଗୁଡ଼ିକ କହିଛନ୍ତି, ଶେଷରେ ଗୋଟେ ମଞ୍ଜ କଥାଟି କହିଲେ, ମୁଁ ତା ଉପରେ ଆଉ ବେଶୀ କହିବିନି। ଡାଇରେକ୍ଟ ବଦ୍ରି ସାର୍ଙ୍କୁ ରିକ୍ୱେଷ୍ଟ କରିବି। ସାର୍, ମଞ୍ଜ କଥାଟା ଲାଷ୍ଟକୁ କହିଛନ୍ତି, ଆପଣ ଏକମତ ହେବେ କି?
ନିହାତି ଭାବରେ ମୁଁ ଏକମତ ହେବି। ଏବଂ ବିଶେଷ ଭାବରେ ସଚିକାନ୍ତ ଏବଂ ଅଜୟ ଯେଉଁ ନେତା ଚରିତ୍ର ଭୂମିକାରେ ଅଭିନୟ କଲେ, ଆଉ ସେ ଖଦଡ଼ ପଞ୍ଜାବୀ ନାହିଁ, ଆଜି ସମସ୍ତେ ବୁଟ୍ ସୁଟ୍ରେ ଅଛନ୍ତି। ତେଣୁ ନୂଆ ପ୍ରକାର ଧାରାକୁ ସମାଜକୁ ତମେ ଗ୍ରହଣ କରିଛ ଏବଂ ଅଭିନୟ ମଧ୍ୟ ଯେମିତି ଯୋଡ଼େ ଟାଉଟର କଥାବାର୍ତ୍ତା ହୁଅନ୍ତି, ପୁରା ନ୍ୟାଚୁରାଲ କଥାବାର୍ତ୍ତା ହେଲେ। ଏବଂ ଯେଉଁ କଥାବାର୍ତ୍ତା ଆମେ ହେଉଥିଲେ, ସେମାନେ ଯେଉଁ କଥାଟା କହୁଥିଲେ ୱିକେଟ୍ ପଡ଼ିବା କଥା, ଅନେକ ୱିକେଟ୍ ଜୀବନରେ ପଡ଼େ, ଅନେକ ୱିକେଟ୍ ଖେଳରେ ପଡ଼େ, କିନ୍ତୁ ଏମିତି ଅଳ୍ପ ସଂଖ୍ୟକ ବିରୋଧୀ ଦଳ ଥାଇ ବି ଛବିରାଣୀ ହତ୍ୟାକାଣ୍ଡ ବେଳେ ସରକାର ଭାଙ୍ଗିଥିଲା, ଅଞ୍ଜନା ମିଶ୍ର ବେଳେ ଗୋଟେ ସରକାର ଭାଙ୍ଗିଥିଲା, କିନ୍ତୁ ଏତେ ଘଟଣା ଘଟୁଛି ଇତିନା ବେବିନା ଠାରୁ ପରି ପର୍ଯ୍ୟନ୍ତ, କିନ୍ତୁ ଏ ସରକାର ଭାଙ୍ଗୁନି। ତାର କାରଣ ହେଉଛି ଏଇ ଯେଉଁମାନେ ଆଲୋଚନା କରୁଛନ୍ତି ଏମାନେ ମଧ୍ୟ ତାଙ୍କ ମଧ୍ୟରେ ଠିକ୍ ନାହାନ୍ତି। ତେଣୁ ବିରୋଧୀ ଦଳମାନେ ଏକାଠି ହୁଅନ୍ତୁ, ଚେଷ୍ଟା କରନ୍ତୁ, ସରକାର ବଦଳାନ୍ତୁ, ପୁଣି ଏକ ସରକାର 5 ବର୍ଷ ପରେ ପୁଣି ଆଉ ଏକ ସରକାର ଆସୁ, 5 ବର୍ଷ ପରେ ପୁଣି ଏକ ସରକାର ଆସୁ, ତାହେଲେ ଓଡ଼ିଶା ବଦଳିବ, ଓଡ଼ିଶାର ଅରାଜକତା କମିବ, ଓଡ଼ିଶାର ହତ୍ୟାକାଣ୍ଡ କମିବ, ଓଡ଼ିଶାର ପରିବର୍ତ୍ତନ ହେଇଯିବ।
Thank you Badri sir. ପ୍ରକୃତରେ ସୂଚନା ରଖନ୍ତୁ ଆଉ ସୂଚନାକୁ ଠିକ୍ ସମୟରେ ବ୍ୟବହାର କରନ୍ତୁ ଆଉ ଏକାଠି ରହିକି କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା ନିଶ୍ଚୟ କରନ୍ତୁ। Thank you so much for that. School ଆଜି ଖୋଲିବ, କାଲି ଖୋଲିବ, କେବେ ଖୋଲିବ, ହେଇ ଖୋଲିଲା, ଏମିତି ହେଇ ହେଇକି ଫାଇନାଲି ସ୍କୁଲ ଖୋଲି ଯାଇଛି। ଆଉ ପିଲାମାନେ ଯେଉଁ ଏତେ ବଡ଼ ଲମ୍ବା ଗ୍ୟାପ୍ରେ ଘରେ ରହିଯାଇଛନ୍ତି, ଆଉ ଟ୍ୟୁସନ୍ କ'ଣ, ପାଠ କ'ଣ, ବହି କ'ଣ, ବ୍ୟାଗ୍ କ'ଣ, କିଛି ତାଙ୍କ ମୁଣ୍ଡରେ ନାହିଁ। ଏମିତି ଟାଇମ୍ରେ ଗୋଟେ ଦଶମ ଶ୍ରେଣୀ ଛୁଆ ସ୍କୁଲ ତ ଖୋଲିଲାଣି, ସେ ସ୍କୁଲ ଯାଇଛି ନା ଏବେ ବି ଘରେ ଅଛି? ଆଉ ଯଦି ଅଛି ତାହେଲେ ରହିକି କ'ଣ କରୁଛି? ଘରେ ବାପା ପୁଅ ସାଙ୍ଗରେ କଥା ହେଉଛନ୍ତି। ସ୍କୁଲ ଟାଇମ୍ କିନ୍ତୁ ହେଇଗଲାଣି ଆଜ୍ଞା, ୟା ଉପରେ ଫୋକସ୍ କରିଥାନ୍ତୁ। ଏମିତି ସମୟରେ ଘରେ କ'ଣ ଘଟୁଛି, ବାପା ପୁଅ କ'ଣ କଥା ହେଉଛନ୍ତି, ଆପଣଙ୍କ ଆଗରେ ଏଇ ଆକ୍ଟ ମାଧ୍ୟମରେ ଆମେ ରଖିବୁ। ବାପା ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଦଶମ ଶ୍ରେଣୀର ସେଇ ବାଳକ ସାଜିଛନ୍ତି ଡାଙ୍ଗ ଦୀପ୍ତି। ତାଳି ସହିତ ସ୍ୱାଗତ କରନ୍ତୁ।
ଯିବିନି। ପାଠ ପଢିବୁନି, ତୁ ଘରେ ଅଛୁ।
କଣ କହୁଛୁ?
ମୁଁ ସ୍କୁଲ ଯିବିନି।
ସ୍କୁଲ ଯିବିନି? ହାଜତକୁ ଯାଉଛି। ହଁ, ସ୍କୁଲ ଯିବୁନୁ? ବାଡେଇକି ଲମ୍ବେଇ ଦେବି।
କଣ ବାଡେଇବ? ଦଣ୍ଡମୁକ୍ତ ଅଞ୍ଚଳ କଣ ବାଡେଇବି?
ଘର କଣ ଦଣ୍ଡମୁକ୍ତ ଅଞ୍ଚଳ? ଯଦି ସ୍କୁଲ ଯିବୁ ଯିବୁ, ନହେଲେ ତତେ ଘରେ ଏମିତି ଦଣ୍ଡ ଦେବି ଯେ ତୋ ମୋ ନାଁ ବି ଭୁଲିଯିବୁ।
ବାପା ନା, ମୁଁ ଯିବିନି ସ୍କୁଲ। ମୁଁ ଘରେ ଯାହା କହିବ ବସିକି କରିବି।
ଘରେ ପାରିବ? ତୁ ଘରେ ତାଡ଼ି ପକଉଥିଲୁ, ମୁଁ ଜାଣିନି।
ମୁଁ ଘରେ ପାଠ ପଢୁନଥିଲି ବାପା, ମୋବାଇଲ ଦଉଥିଲ ତମେ, ମୁଁ ପଢୁନଥିଲି।
ତୁ ମୋବାଇଲ ନେଇକି କି ସୁନ୍ଦର ପାଠ ପଢୁଥିଲୁ, ମୁଁ ଜାଣିନାହିଁ? ହରେ, ଟାୱାର ନାହିଁ କହିକି ଛାତ ଉପରକୁ ଯାଉଥିଲୁ, ସେଠି ସାର୍ଟ ଫୋପାଡ଼ିକି ଲୁଙ୍ଗି ଡ୍ୟାନ୍ସ କରୁଥିଲୁ, ମୁଁ ଜାଣିନି?
ମୁଁ ବାପା ଲୋ, ସ୍କୁଲ ଗଲେ କରୋନା ହବ ଲୋ।
ସରକାର କହିଛି ସ୍କୁଲ ଖୋଲିବ, ଆଉ ସେଠି ଆଉ କରୋନା ଥିବ ନା?
କରୋନା କଣ ଗୋଟେ ଯୋଜନା? ସରକାର ଯାହା କହିବେ ତାଙ୍କ କଥା ଅନୁଯାୟୀ ଚାଲିବ ନା କଣ?
ନା ନା, ତୋ କଥା ତ ସରକାର ଚାଲିବେ। ଆଉ ଆରେ, 9 ମାସ ଘରେ ବସିଲୁଣୁ, ତଥାପି ତୋ ମନ ଘର ଧରି ନାହିଁ। ତାହେଲେ ଯିବ, ବ୍ୟାଗ ଧ।
ବାପା, ମୁଁ ଗୋଟେ ଅଭ୍ୟାସ ଛାଡ଼ିଗଲାଣି ତ, ଆଉ ଯିବାକୁ ଇଚ୍ଛା ହଉନି।
ହଇରେ, ସରକାର କହିଛନ୍ତି ଚଞ୍ଚଳ କ୍ଲାସ ହବ, ଆଉ କେହି କିଛି ଛୁଟି ନେଇପାରିବେ ନାହିଁ, ପୁରା ଲଗାତାର କ୍ଲାସ ଚାଲିବ।
ସତରେ କଣ ସ୍କୁଲ ଖୋଲିବ ବାପା? ମୁଁ
ହଁ, ଖୋଲିଲା। ସ୍କୁଲ ଖୋଲି ଗଲା ରେ, ବେକ ବସ୍ତାନି ଧର, ତୁ ସ୍କୁଲକୁ ଯିବୁ, ସେଠି ଛାଡ଼ିକି ବସିବୁ କହିଛନ୍ତି ସରକାର, ସେଠି ଛୁଇଁବୁନି ଗୋଡ଼ ହାତ କାର। ଯା ଯା, କା ନିଶ୍ୱାସରେ ପାଠ ପଢା ଚାଲିବ।
ଆଉ କଣ ହବ ନା, ଆଉ କଣ ହବ ନା?
ଛୁଟି ଫୁଟି କିଛି ନାହିଁ।
ବାପାଲୋ, ରବିବାର ବି ଛୁଟି ନାହିଁ?
ଜମା। ଉଠିଗଲା।
ରବିବାର ବି ଉଠିଗଲା।
ଉଠିଗଲା ରବିବାର, ଉଠିଗଲା ରବିବାର, ସବୁ ବାର ଏକାକାର କହିଛନ୍ତି ସରକାର, ଚାଲିବରେ ଏଥର ପାଠ ପଢା ଜବର କହିଛନ୍ତି ସରକାର, ଚାଲିବରେ ଏଥର। ବୁଝିଲୁ ଧନ? 365 ଦିନର ପାଠକୁ 100 ଦିନରେ ସାରିବୁ।
ଆମା, ଇଏ କି କଥା କହିଲ? ରବିବାର ପୁଣି ଗୋଟେ ପ୍ୟାଣ୍ଟ ସାର୍ଟ ସଫା ହେବାକୁ ଟିକେ ଟାଇମ୍ ଦେବେ ନା ନାହିଁ? ତା ଛଡ଼ା ଏକାଥର ଏତେ ଟାଇଟ୍ କରିଦେଲେ ବାପା ହବ? ଆମେ ଟିକେ ହସ ଖୁସି କରୁଥିଲୁ, ମଜାମସ୍ତି କରୁଥିଲୁ, ଟିକେ ବୁଲୁଥିଲୁ। ଅନଲାଇନରେ ବାପା ପାଠ ପଢଉଥିଲେ, ସାର୍ ପଢଉଥିଲେ, ସାର୍ ପଢଉଥିଲେ, ଆମେ ଯାଇ ଖେଳୁଥିବୁ। ମୁଁ ମଝିରେ ମଝିରେ ସାର୍ ପାଟି ଶୁଣିକି ଆସି ଟିକେ କହିଦେବି, ହଁ ସାର୍ ମୁଁ ପଢୁଛି। ବଢିଆ ହଉଥିଲା। ଏକାଥରେ ଏତେ ଟାଇଟ୍ କରିଦେଲେ ଆମ ମୁଣ୍ଡ ଖରାପ ହେଇଯିବ। ମୁଁ ଯିବିନି ସ୍କୁଲ ବାପା।
ତୁ ଦେଖେ ଦେଖେ, ତୋ ଭବିଷ୍ୟତ ଅନ୍ଧକାର ହେଲାଣି।
ହଁ, ଅନ୍ଧକାର।
ତୋ କଥା ଭାବି ଭାବି ମତେ ଅନ୍ଧାର କଣା ଧରିବାକୁ ଗଲାଣି। ତୁ କଣ ଯିବୁନୁ?
ମୁଁ ଯିବିନି କହିଲି ମାନେ ମୁଁ ଯିବିନି ବା।
ତୁ କଣ ଯିବୁନୁ? ଦେଖ, ତୁ ସ୍କୁଲକୁ ଯିବୁ ବୋଲି ଅଣ୍ଡରଟେକିଂ ମୁଁ ଲେଖି ସାରିଛି।
ତମେ
ଆରେ ହଉ ହଉ, ସରକାର ଯୋଜନା କରିଛନ୍ତି, କାଳେ କୋଉ ଯୋଜନାରେ ତୋର କିଛି ଲାଭ ମିଳିବ, କୁଆଡ଼େ କିଛି ପାଇଯିବା ନା ଥିଲେ ତ।
ବାପା, ମୋ ଭବିଷ୍ୟତ କଥା ଯେତିକି ଚିନ୍ତା ନ, ତମେ ପାଇବା କଥା ଯେତିକି ଚିନ୍ତା ନ।
ଏ ବଦମାସ।
ଏମିତି ଯଦି ହଁ, ବଦମାସ।
ତତେ ଯାହା କଲି ସେୟା କର। ତୁ ଏବେ ସ୍କୁଲ ଯିବୁ।
ମୁଁ ଯିବିନି, ମୁଁ ଯିବିନି, ଜାଣି ମୁଁ ଯିବିନି, ଯିବିନି।
ତୁ ଯିବୁନୁ?
ଯିବିନି।
ତୁ କଣ ଯିବୁନୁ? ତୁ କଣ ଯିବୁନୁ? ତୋ ବୋପା ଯେ ସେ ଯିବ।
କଣ କହିଲ ବାପା, କଣ କହିଲ?
ତୋ ବୋପା ଯେ ସେ ଯିବ।
ଆଉ ମୋ ବାପା ତ ତମେ। ବଢିଆ ହବ, ଆଜିଠାରୁ ତମେ ସ୍କୁଲ ଯିବ।
ଦଶମ ଶ୍ରେଣୀ ଛୁଆ କଣ ହେଲା, ଆଉ ଇଚ୍ଛା ନାହିଁ ନା? ଏ ବାବା, ଆଉ ହଁ, ଅଭ୍ୟାସ ଛାଡ଼ିନି।
ଅଭ୍ୟାସ ଛାଡ଼ିନି।
ଆଉ ୟା ପରେ ବ୍ରଜବାବୁଙ୍କ ଭଳିଆ କେହି କହିବେନି ତ ବାପା ଯିଏ ସେ ଯିବ, ନହେଲେ ପିଲା ଏମିତି କହିବ ମୋ ବାପା ଯାଆନ୍ତୁ, ନିଜେ ଦୌଡ଼ିକି ପଳେଇବ ନା କଣ କହୁଛନ୍ତି ଭଦ୍ରୀ ସାର୍?
ନାଇଁ, ନିହାତି ଭାବରେ ଆଜିର ଏଇ ଟପିକଟି ଅତି ସୁନ୍ଦର ଟପିକ, ଯାହା ପ୍ରକୃତରେ ଘଟୁଛି ଏବେ ପ୍ରତି ଘରେ ଘରେ ଏହା ଘଟୁଥିବ। ଏବଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ଯୋଉ ଯୋଡ଼ିଏ ଗୀତ ଛନ୍ଦରେ ବୋଲିଲେ, ଏକଦମ ଚମତ୍କାର ସେ ଭାବନାକୁ ନେଇ ଛନ୍ଦ ଏବଂ ବଢିଆ ଲାଗିଲା। ଆମର ଏ ଡାଙ୍ଗା ଦୀପ୍ତି ସେ ଜଣା ମାନେ ଜଣା ପଡୁଛି ସତେ ବା ସେ ଦଶମ ଶ୍ରେଣୀର ପିଲାଟିଏ। ପିଲାମାନଙ୍କ ପାଇଁ ବାପାମାନେ ସମସ୍ତେ ଏଇଭଳି ବ୍ରଜବିହାରୀଙ୍କ ଭଳି ଉଦ୍ବୁଦ୍ଧ ହେବା ଉଚିତ, ପିଲାଙ୍କୁ ଜାଗ୍ରତ କରିବା ଉଚିତ। ଏବଂ ମୋ ଆଶା ଦୀପ୍ତି ବଦଳିଯିବ, ଦୀପ୍ତି ସ୍କୁଲ ଯିବ, ପାଠ ପଢିବ।
Okay, thank you so much Badri sir. ପ୍ରକୃତରେ ଆଉ କିଛି ଛୁଟି ଫୁଟି ନାହିଁ, ଆଉ ଏଇ ସବୁ ଟେନସନ ଦେଖିଲେ ମତେ ଖୁସି ଲାଗୁଛି, ଯାହା ହଉ ମୋ ସ୍କୁଲ ସରିଯାଇଛି। Okay, all the best. କଥା କ'ଣ କି ଦର୍ଶକ ବନ୍ଧୁ, ଜଣେ ସାଧାରଣ ଜନତା ଏଇ ଯୋଉ ହେଲମେଟ ଚେକିଂ ନୂଆ ଆରମ୍ଭ ହେଇଛି, ବ୍ୟବସ୍ଥାଟି ଆରମ୍ଭ ହେଇଛି, ଏଇଭଳିଆ ଟାଇମରେ ଜଣେ ଟ୍ରାଫିକ ପୋଲିସଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଟ୍ରାଫିକ ପୋଲିସ କ'ଣ ତାଙ୍କୁ ଫାଇନ୍ ମାଗିବେ, ସାଧାରଣ ଜନତା ଓଲଟା ଫାଇନ୍ର ଡିମାଣ୍ଡ କରୁଛନ୍ତି। ଘଟଣାଟି କ'ଣ, ଏମିତି ଓଲଟା ଫାଇନ୍ କାହିଁକି ମାଗୁଛନ୍ତି, ଆପଣମାନେ ଆକ୍ଟ ଦେଖିଲେ ଭଲ ଭାବରେ ଜାଣିପାରିବେ। ଟ୍ରାଫିକ ପୋଲିସ ଆଜି ଆପଣଙ୍କ ସାମ୍ନାକୁ ଆସିବେ ଆର୍ତ୍ତତ୍ରାଣ ମିଶ୍ର, ଆଉ ସାଧାରଣ ଜନତା ସାଜିଛନ୍ତି ରବୀନ୍ଦ୍ର ରାଉତ। ତାଳି ସହିତ ସ୍ୱାଗତ କରନ୍ତୁ।
ସରକାର ଆମର ଏମିତି ନିୟମ କଲେଣି ଯେ ଇଏ ଟ୍ରାଫିକ ପୋଲିସ ଚାକିରି ଛାଡ଼ିକି ଇଚ୍ଛା ହେଲାଣି ଯାଇକି କେଉଁଠି ଗୋଟେ ପାନ ଦୋକାନ କରିକି ବସିବା ପାଇଁ।
ମୁଁ ଟ୍ରାଫିକ ପୋଷ୍ଟ ଜଗିବି ନା କାହାକୁ କେତେ ଫାଇନ ପକେଇବି ସେଇଟାକୁ ବସିକି ଘୋଷିବି? କ'ଣ କରିବ ଏ ଲୋକ ଗୁଡ଼ାଙ୍କୁ? ୟାଙ୍କୁ ଯଦି ତମେ ଗୋଡ଼େ ଗୋଡ଼େ ନ ଜଗିବ, ଆକ୍ସିଡେଣ୍ଟ ହବାଟା ଥୟ। ହଉ, ଟିକେ ନଜର ପକେଇଦେବା କାହାକୁ କେତେ ଫାଇନ ଦିଆହବ। ହଁ, ସାଧାରଣ ଭୁଲ ପାଇଁ 500।
ଭଲ କିନି ଘୋଷ। ସାଧାରଣ ଜନତା ଭୁଲ କଲେ ସାଧାରଣ ଭୁଲ ପାଇଁ 500 ଟଙ୍କା। ଆଉ ତମେ ତ ହେଲେ ଆମ ଜୀବନ ରକ୍ଷକ, ଅସାଧାରଣ ବ୍ୟକ୍ତିତ୍ୱ। ଅସାଧାରଣ ଲୋକ ଯଦି ସାଧାରଣ ଭୁଲ କରିବେ, କେତେ ଦେବ? 1000 ଟଙ୍କା ଫାଇନ୍ ତମେ ଦେବ।
ତୁ କିଏ ମୋତେ ଫାଇନ ପକେଇବା ପାଇଁ? ଯା, ତୋ ବାଟରେ ଯା ତୁ। ମୁଁ ଟ୍ରାଫିକ ପୋଲିସ ନା ତୁ ଟ୍ରାଫିକ ପୋଲିସ? ତୋ ବାଟରେ ତୁ ଯା, ମୁଁ ଆଉ ଥରେ ଟିକେ ନଜର ପକାଏ। ରେଡ୍ ଲାଇଟ୍ ଜମ୍ପ କଲେ 5000 ଫାଇନ।
ଆଉ ରେଡ୍ ଲାଇଟ୍ ନ ଜଳିଲେ 10,000 ଫାଇନ୍ ତମେ ଦେବ। ଆରେ, ରାସ୍ତାରେ ତ ଗାଡ଼ି ଜମ୍ପିଂ କରିକି ପଙ୍କଚର ହଉଛି, ସେଥିପାଇଁ ତମେ ବି 10,000 ଦେବ।
ମୁଁ ଫାଇନ ଦେବି କି ତୁ ଫାଇନ ଦେବୁ, ମୋଠୁ ଶୁଣୁ।
କ'ଣ?
ଭାଗ୍ୟ ଭଲ ତୁ ଆଜି ଗାଡ଼ି ଧରିକି ଆସିନୁ। ଖାଲି ଗାଡ଼ି ଚଲଉଥାନ୍ତୁ, ମୋବାଇଲଟା କାନରେ ଦେଇଥାନ୍ତୁ, ତୋଠୁ 5000 ଫାଇନ ମୁଁ ଆଗ ଆଦାୟ କରି।
ଆରେ, ତମେ ତ ଟ୍ରାଫିକ ଡ୍ୟୁଟିରେ ଥାଇକି ଏଇ ଟ୍ରାଫିକ ପୋଷ୍ଟରେ ଫାଇନ୍ ମୋବାଇଲରେ କଥା ହଉଛ, ମୁଁ ତମଠୁ 10,000 ତମେ ଫାଇନ୍ ଦବ।
ଏ ଶୁଣୁ ଶୁଣ।
କଣ?
ମୁଁ କହୁଛି ଶୁଣୁ।
କଣ କହୁଛ?
ଗାଡ଼ି ଚଲଉଥିବୁ, ହେଲମେଟ ପିନ୍ଧି ନଥିବୁ, ସାଙ୍ଗେ ସାଙ୍ଗେ 1000 କାଟିବି। ଆଉ ପଛରୁ ଜଣକୁ ବସେଇଥିବୁ ପଛରେ, ତାକୁ ବି ହେଲମେଟ ପିନ୍ଧେଇ ନଥିବୁ, ଡବଲ ଫାଇନ 2000 ଗଣିବୁ, ତାପରେ ଯିବୁ।
ହଁ, ଆମେ ବିନା ହେଲମେଟରେ ଗଲେ ତମେ ହଜାର ହଜାର 2000 ଫାଇନ୍ ଆଦାୟ କରିଦେବ। ଆଉ ରାସ୍ତାରେ ଯୋଉ ଗାଈ, କୁକୁର, ଷଣ୍ଢ ଏରା ସବୁ ବୁଲିକି ଆସି ଗାଡ଼ି ଆଗରେ ମାରୁଛନ୍ତି, ସେଥିପାଇଁ ତମେ 4000 ଫାଇନ୍ ଦବ।
କିରେ, ରାସ୍ତାରେ ଗାଈ, କୁକୁର, ଷଣ୍ଢ ବୁଲୁଛନ୍ତି ଯୋଉ, ସେଇଟା ଯାଉନୁ ତୁ ବିଏମସି, ସିଏମସି କି ମ୍ୟୁନିସିପାଲିଟି ବାଲାଙ୍କୁ କହିବୁ। ସେ କଥା ତୁ ମତେ କ'ଣ ପଚାରୁଛୁ?
ଆ ତମେ କ'ଣ ବିଏମସି, ସିଏମସି, ମ୍ୟୁନିସିପାଲିଟି ପଚାରିକି ଫାଇନ୍ ଆଦାୟ କରୁଛ କି? ମୁଁ ତାଙ୍କୁ ଯାଇକି ପଚାରିବି।
ଶୁଣୁ, ତୁ ଯଦି ନ ପଚାରିବୁ, ୱିଦାଉଟ୍ ଲାଇସେନ୍ସରେ ଖାଲି ଗାଡ଼ିଟା ଚଲଉଥିବୁ, ସାଙ୍ଗେ ସାଙ୍ଗେ 5000 କାଟିବି, 5000 ଫାଇନ।
ହଁ, ଆଉ ଆରଟିଓ ଅଫିସକୁ ଦୌଡ଼ି ଦୌଡ଼ିକି ଆମେ ଲାଇସେନ୍ସ ଠିକରେ ପାଉନୁ, ସେଥିପାଇଁ ତମେ 10,000 ଫାଇନ୍ ଦବ।
ଏ ଶୁଣୁ।
କ'ଣ?
ଲାଇସେନ୍ସ ଦବା ଦାୟିତ୍ୱ ହଉଛି ଆରଟିଓ ଅଫିସର। ସେଇଟା ମୋ ଦାୟିତ୍ୱ ନୁହଁ। ତୁ ଯା ଆରଟିଓ ଅଫିସରେ ପଚାରିବୁ।
କ'ଣ ହେଲା? ମୁଁ ଯାଇକି ଆରଟିଓ ଅଫିସରେ ପଚାରିବି? ତମେ ଖାଲି ଫାଇନ୍ ଏଠି ଆଦାୟ କରିବ, ଆଉ ଯେମିତି ସ୍ପଟରେ ଫାଇନ୍ଟା କାଟି ଦଉଛ, ସେମିତି ସ୍ପଟରେ ତମେ ଲାଇସେନ୍ସଟା ଆମକୁ ଦେଇଦେବ। କ'ଣ?
ଆଜି କହିବୁ ମତେ ସ୍ପଟରେ ଲାଇସେନ୍ସଟା ଦେଇଦିଅ, କାଲି କହିବୁ ଆମେ ସ୍ୱାମୀ ସ୍ତ୍ରୀ ଘରେ ଚାରିଜଣ, ଆମକୁ ଯୋଡ଼େ ଗାଡ଼ି ଦେଇଦିଅ। ଏ ଶୁଣୁ, ଗାଡ଼ିରେ ଖାଲି ଦୁଇରୁ ଅଧିକ ବସେଇବୁ, ତିନି ଜଣ କୋଉଦିନ ବସେଇଥିବୁ, ସାଙ୍ଗେ ସାଙ୍ଗେ 1000 ଟଙ୍କା ଫାଇନ୍ କାଟିଦେବି।
ଗାଡ଼ିରେ ତିନି ଜଣ ବସିଲେ ତ 1000 ଟଙ୍କା ଫାଇନ୍। ଆଉ ତମେ ଟ୍ରାଫିକ ପୋଷ୍ଟରେ ଥାଇକିରି ଗଛ ମୂଳେ ଯାଇକି ଏମିତି ରେଷ୍ଟ ନେଉଥିବ, ସେତେବେଳେ ତମେ ଦବ 2000 ଟଙ୍କା ଫାଇନ୍।
କିରେ, ତୁ ମଣିଷ ନା ଗୋଟେ ଅମଣିଷ କିରେ?
କାହିଁକି, କଣ ମଣିଷ?
କିରେ, କେମିତିଆ ଖରା ହଉଛି, ଖରାରେ ଆମେ ଡ୍ୟୁଟି କରୁଛୁ, ଆମେ ଯଦି ଛାଇକି ଟିକେ ନ ଯିବୁ, ଆମ ଜୀବନ ବଞ୍ଚିବଟି?
ଆଜ ଯଦି ତମ କଥାଟା ଚିନ୍ତା କରୁଛ, ସେମିତି ଆମ କଥା ଟିକେ ଚିନ୍ତା କରୁନ। ଆରେ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯଦି ବାଇକରେ ଆସିବୁ, ଆଉ କଣ ବଢିଲା ଝିଅଟାକୁ ଘରେ ଛାଡ଼ି ଦେଇକି ଆସିବୁ? ଆମେ ଫେରିଲା ବେଳକୁ ସେ ସୁରକ୍ଷିତ ଥିବଟି?
ଏ ତୁ ଯେମିତି କଥାବାର୍ତ୍ତା କଲୁଣୁ, ମତେ ଲାଗୁଛି ମୁଁ ଏ ଟ୍ରାଫିକ ଡ୍ୟୁଟି ଛାଡ଼ିକି ତୋ ଘର ଆଗରେ ଯାଇକି ସିକ୍ୟୁରିଟି ଡ୍ୟୁଟି କରିବି ଆଉ।
କଣ? ଆରେ ଭାଇ, ମୁଁ କହୁନି ତମେ ମୋ ଘର ଆଗରେ ଡ୍ୟୁଟି କର ବୋଲି। ମୋ କହିବା କଥା ହେଲା, ସରକାର ଏମିତି ଫାଇନ୍ କାଟୁଛନ୍ତି, ସେମିତି ବ୍ୟବସ୍ଥାକୁ ସୁଧାରନ୍ତୁ। ଆରେ, କୋଉ ଟ୍ରାଫିକ ପୋଷ୍ଟରେ ଗଲାବେଳକୁ ତ ନେଳି ଲାଇଟ୍ ଜଳୁଛି ତ ନାଲି ଲାଇଟ୍ ଲିଭିଗଲାଣି, କୋଉଠି ହଳଦିଆ ଲାଇଟ୍ ଏମିତି ବୁଲିଲାଣି ସିଆଡ଼େ। ଏଥିରେ ଆମର ଦୋଷ କ'ଣ?
ଶୁଣୁ, କା ଦୋଷ ମୁଁ ଏଠି ଦେଖିବାକୁ ଏଇଠି ଠିଆ ହେଇନି।
ଆଉ?
ମୁଁ ଦେଖିବି ଏଇଠି କିଏ ଟ୍ରାଫିକ ରୁଲ ଭାଙ୍ଗୁଛି। ଯିଏ ଟ୍ରାଫିକ ରୁଲ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ଫାଇନ କାଟିବି। କାରଣ ସରକାର କାନ୍ଥ ବାଡ଼ିରେ ଏଡେ ଏଡେ ଅକ୍ଷର ଲେଖୁଛନ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଆରେ ଭାଇ, ତମେ ଜୀବନ ସୁରକ୍ଷା କଥା ଆଗ କାହିଁ ଚିନ୍ତା କରୁଛ? ତମେ ସଡ଼କକୁ ଆଗ ସୁରକ୍ଷିତ ରଖିଦିଅ, ତାପରେ ସଡ଼କ ସୁରକ୍ଷିତ ଥିଲେ ତ ଆମେ ଗାଡ଼ି ନେଇକି ଗଲା ଆପେ ଆପେ ସୁରକ୍ଷିତ ରହିବୁ।
କିରେ, ଆମେ କ'ଣ ସୁରକ୍ଷା ଦେବୁ କିରେ? କିରେ, ତମେ ତ ମଦ ପିଇକି ଗାଡ଼ି ଚଲେଇବ। ମଦ ପିଇକି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହବ। ଆଉ ମଦ ପିଇକି ଗାଡ଼ି ଚଲେଇଲା ମାନେ ମୁଁ ତ ଏଇଠି ବସିଛି, 10,000 ଫାଇନ କାଟିଦେବି।
ହଁ, ଭାରି ଖୁସି, ଭାରି ଖୁସି। ଏଣେ ମଦଟାକୁ ବିକିଦବ କାଉଣ୍ଟରରେ। ଆରେ, କିଏ ମଦ ପିଇକି ଯଦି ଗାଡ଼ିରେ ବସିକି ପଡିଲା, ତାର 10,000 ଫାଇନ୍ ନେଇଯିବ। ମଦ ଦୋକାନ କିଣିକି ଖୋଲିଲେ 20,000 ଫାଇନ୍ ଦବ।
ଏ ମୁଁ କ'ଣ 20,000 ଫାଇନ ଦେବି?
ଆଉ?
କିରେ, ମଦ ପିଇକି ତମେ ରାସ୍ତାରେ ବାନ୍ତି କରୁଛ, ଆଁ? ବିନା ପଲ୍ୟୁସନ ସାର୍ଟିଫିକେଟରେ ଗାଡ଼ି ଚଲଉଛ, ବିନା ପଲ୍ୟୁସନରେ ସାର୍ଟିଫିକେଟରେ ଖାଲି ଗାଡ଼ିଟାକୁ ଚଲେଇବୁ କୋଉଦିନ ମୋ ହାବୁଡ଼େ ପଡ଼ିଯିବୁ, ସାଙ୍ଗେ ସାଙ୍ଗେ 10,000 କାଟିବି ଫାଇନ୍।
ଆଉ ରାସ୍ତାରେ ଯୋଉ ପିଚୁ ଉଠିକିରି ଗାଡି ଗଲା ବେଳେ ଏମିତି ଧୂଆଁ ଧୂଆଁ ହେଇକି ଧୂଳି ଗୁଡ଼ା ଉଡୁଛି, ସେଇ ଯୋଉ ପଲ୍ୟୁସନ ପାଇଁ କେତେ ଦବ ତମେ? 20,000 ଫାଇନ ଦେବ। ଖାଲି ତ କରିବା ଆଇନ ଆଉ କାଟିବ ଏବେ ଫାଇନ।
ଓ, କେତେ ହୁଇସିଲ, କେତେ ରୁଲ, କେତେ ଫାଇନ, କେତେ ଟଙ୍କା! ମାନେ ମତେ ଟଙ୍କା ଗଣିଲେ ଯଦି ଜଣେ କୋଟିପତି ହେଇଯାଇଥାନ୍ତା, ତାହେଲେ ଆମେ ମାନେ ସବୁ ବସି ବସିକି କୋଟିପତି ହେଇଯାଇଥାନ୍ତୁ। ଏତେ ଫାଇନ। ବଦ୍ରି ସାର୍, ଏ ଯୋଉ ଡବଲ ଫାଇନ କଥା ଆମ ସାଧାରଣ ଜନତା କହିଲେ, ଆମକୁ ସୁବିଧା ଦଉନ, 10 ଜାଗାରେ ଆଗ 20 ଦିଅ, ଇଏ ବି ବିଚାରା କଣ କରିବେ? ଆପଣ କଣ କହିବେ?
ନାଇଁ, ନିହାତି ଭାବରେ ଆଜି ଆର୍ତ ମିଶ୍ର ଏବଂ ରବି ରାଉତ ହସେଇ ହସେଇ ମତେ ଗଡ଼େଇ ଦେଇଛନ୍ତି ଏବଂ ସବୁ ଦର୍ଶକ ଯିଏ ଆକୁ ଦେଖିବ ସେ ନିଶ୍ଚୟ ହସିବ, କାହିଁକି ନା ଯୋଉଭଳି ଭାବରେ ତର୍କ ହେଇଛି ଏବଂ ଯୋଉ ଯୁକ୍ତିକୁ କଟୁକ୍ତି ହେଇଛି, ତର୍କକୁ ବିତର୍କ ହେଇଛି, ଏ ପ୍ରତି କଥାକୁ ଯଦି ଆମେ ଆଲୋଚନା କରିବା, ପ୍ରତି ସମୟରେ ଏ ଘଟଣା ଘଟୁଛି। ଆରେ ଟ୍ରାଫିକ ଗିରାରେ ଏ ଜନତାର ବଜାରରେ, ଟ୍ରାଫିକ ଗିରାରେ ଜନତାର ଏ ବଜାରରେ, ଆରେ ଆଇନ ଆଉ ଫାଇନ, ଆରେ ଆଇନ ଆଉ ଫାଇନ, ଆରେ ହାୟ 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 ଟ୍ରାଫିକ ଗିରାରେ ଏ ଜନତାର ବଜାରରେ। ଆର୍ତ ସାର୍ ଏବଂ ରବି ରାଉତଙ୍କୁ ମୋର ନମସ୍କାର ଏବଂ ମୁଁ ନିବେଦନ କରିବି, ମୁଁ କେତେବେଳେ ଗଲାବେଳେ ଯଦି ବାଇଚାନ୍ସ ନ ପିନ୍ଧିଥାଏ, ଟିକେ ଅଟକି ଯିବେ, ଟିକେ ଅଟକି ଯିବେ।
ବିଭୁନା, ଏ ବିଭୁନା କୁଆଡ଼େ ଗଲା ସେ ଆଜି? ତାର ଦିନକୁ ମୋର ଦିନ। ଆରେ କଣ ମତେ ଚିହ୍ନିନି? ବିଭୁନା କୁଆଡ଼େ ଗଲା? ଆସୁ ଆଜି ସେ।
चोरी चोरी दिल तेरा चुराएंगे, अपना तुझे हम बनाएंगे। चोरी चोरी दिल तेरा चुराएंगे, अपना तुझे हम बनाएंगे।
ଗୋଟେ ରୋମାଣ୍ଟିକ ମୁଡରେ ଥିଲାବେଳେ କାହିଁ ରଡିଟା କରିକି ମୁଡଟା ଭାଙ୍ଗୁଛ?
ଚରିତ୍ରଟା ଯାହା ସେଇ ଗୀତଟା ଗାଉଛୁ। ଆରେ ମୋ ମୁଣ୍ଡକୁ ତ ତଳକୁ କରିଦେଲୁ।
କଣ?
କଣ କରିଦେଲୁ?
ଆଉ କାହା ମୁଣ୍ଡଟା ଗୋଡ଼ ତଳେ ଥିଲା ଯେ ତମ ମୁଣ୍ଡଟାକୁ ମୁଁ ତଳକୁ କରିଦେଲି?
ଗାଁରେ କଣ ସବୁ ବୁଟୁ ବାଟ ହଉଛନ୍ତି, ଯା ଶୁଣିବୁ।
କଣ ଗାଁରେ କିଏ କଣ କହୁଛି, ମୋର କଣ ଯାଇଛି କାହା କଥା ଶୁଣିବା?
ଶୁଣିନୁ?
ନା।
ଶୁଣିବୁ?
କଣ?
ଆରେ ଗାଁଟା ଦେଖିବାରେ କଥାବାର୍ତ୍ତା ହଉଛନ୍ତି। ହରିଆ ପ୍ରଧାନ ପୁତୁରା ମକରା ବେହେରା ଦୋକାନରୁ ଶୁଖୁଆ ଚୋରି କରିଛି। ଏ କଥା ଶୁଣିଲେ କିଏ ଧୈର୍ଯ୍ୟ ଧରିକି ରହିବ କହିଲୁ?
କଣଟା ଭାସିଗଲା ସେଇଠୁ? କଣଟା ଭାସିଗଲା? ତ ଘରେ କାହିଁ ଅଛ କି? ଘରେ କାହିଁ ଅଛ କହିଲ? ତ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ରହିବା କଥା।
ଭିଜିଲାନ୍ସ?
ହଁ।
ମୁଁ କାହିଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ରହିବି?
ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯାହା ତମେ ସେୟା ନୁହଁ କି? ହଁ, ମୁଁ ଯେତେବେଳେ ନଳି ଚୋରି କଲି ସେତେବେଳେ ଧଇଲନି, ଯେତେବେଳେ ନରସିଂହ ମହାନ୍ତି ଗଛରୁ ଆମ୍ବ ଚୋରି କଲି ସେତେବେଳେ କହିଲନି, ଏ ଯେତେବେଳେ କୁକୁଡ଼ା ଚୋରି କରିଦେଲି ସେତେବେଳେ କହିଲନି, ଆଜି ଶୁଖୁଆ 5 କିଲୋ ତା ଦୋକାନ ଚୋରି କରିଦେଲି, କଣଟା ଭାସିଗଲା ସେଇଠୁ?
ଆରେ ବାପା, ସେଗୁଡ଼ାକ ସବୁ ଖାଇବା ଜିନିଷ। ମୁଁ ଭାବିଲି ତୁ ଗେଲେରେ ଆଣୁଛୁ, ଆଉ ତୁ ଏମିତି ଶୁଖୁଆ ଚୋରେଇବୁ? ଶୁଖୁଆ ଯେତେବେଳେ ଗନ୍ଧେଇଲା ମୁଁ କହିଲି ନା।
ସେଇ ଭିଜିଲାନ୍ସ କଥା ଏବେ କହୁ ଶୁଣ। ଇଏ ଯେତେବେଳେ ଚାରେଣୀ ଆଠେଣୀ କରିକି ଯିଏ ଖାଉଥିଲେ 200 500, ସେତେବେଳେ ଇଏ ଧରୁନଥିଲେ। ଦିଦି ଯେତେବେଳେ ଅଣ୍ଡା ବିକୁଥିଲେ ଧରୁନଥିଲେ, କି ଯେତେବେଳେ ଛତୁଆ ବିକୁଥିଲେ ଧରୁନଥିଲେ। ହଠାତ୍ କୋଟିପତି ଦିଦି ଆରେଷ୍ଟ।
ଆରେ ସେ ଚାରେଣୀ ଆଠେଣୀ ହଜାରେ ଶହେ ଲକ୍ଷେ ଏ ଛୋଟିଆ ଛୋଟିଆ ଜିନିଷ, ସେଗୁଡ଼ା କଣ ନଜର ପଡିବ?
ହଁ।
ଯେତେବେଳେ କୋଟି ହେଇଗଲା ନଜର ପଡିଗଲା, ଧଇଲେ ଅସୁବିଧା ହେଇଗଲା।
ହଁ, ନହେଲେ ଖରାପ ଲାଗିବନି? ପେପରରେ ବାହାରିବ କେତେ 200 ଧରିଛନ୍ତି, 500 ଧରିଛନ୍ତି, ଡିପାର୍ଟମେଣ୍ଟକୁ ଖରାପ ଲାଗିବ ବୋଲି କୋଟିଏ ହେଲେ ଧରୁଛନ୍ତି। ଆଉ
ପେପରରେ ବାହାରିବନି? କୋଟିପତି ଅଙ୍ଗନବାଡି ଦିଦି ଗିରଫ, କୋଟିପତି ଯନ୍ତ୍ରୀ ଗିରଫ, କୋଟିପତି ଶିକ୍ଷକ ଗିରଫ, କୋଟିପତି କିରାନୀ ଗିରଫ, ଏଗୁଡ଼ା କେମିତି ବାହାରିବ?
ହଁ, ଆଉ କମ ଡ୍ୟୁଟି ସେ କରୁଛନ୍ତି, ମାନିବାକୁ ପଡ଼ିବ ଭିଜିଲାନ୍ସ ବାଲାଙ୍କୁ। ଆଜି ପର୍ଯ୍ୟନ୍ତ କେତେ ଥର ଦେଖିଛ ଧରିଛନ୍ତି କାହାକୁ? କୋଟିପତି କିରାନୀ ଗିରଫ, ଅଙ୍ଗନବାଡି ଦିଦି ଗିରଫ, ସେ ଅମୁକ ଗିରଫ, ହଏ କେତେ ଥର ଧଇଲେଣି, କୋଟିପତି ନେତା ଗିରଫ ତ କାହିଁ ହଉନାହାନ୍ତି?
ଆରେ ବାପା, ଆମର ଏଠି ପୁରା ଶାସନ ବ୍ୟବସ୍ଥା ସେଇଆ। କୋଉଠି ହାତୀ ଗଳିକି ପଳେଇବ, ପିମ୍ପୁଡ଼ି ପାଇଁ ବାଡ଼।
ମୋ ମତରେ ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ଏଣିକି ଭାଗବତ ପଢିବା ଦରକାର।
ଭାଗବତ?
ହଁ।
ଆରେ, ଭିଜିଲାନ୍ସ ବିଭାଗ କାହିଁକି ଭାଗବତ ପଢିବ ବାପା?
ଏଇଥିପାଇଁ ପଢିବ ଯେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ହେ, ଯୋଉଠି 500 300 ଖାଉଛନ୍ତି ଲାଞ୍ଚ, ସେତେବେଳୁ ଯଦି ଭିଜିଲାନ୍ସ ସଜାଗ ହେଇକି ଧରି ଦିଅନ୍ତା, ତାହେଲେ ଆଜି ଏ ବ୍ୟବସ୍ଥା ଏମିତି ନଥାନ୍ତା, ଲାଞ୍ଚ ବ୍ୟବସ୍ଥା ନଥାନ୍ତା, ଇଏ ସଂସାର ସମାଜ ପୁରା ସୁଧୁରି ଯାଇଥାନ୍ତା।
ହଁ, ଏଇଟା ହଉଛି ଠିକ କଥା। ଆମେ ସରକାରଙ୍କୁ ନିବେଦନ କରିବା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
କଳି।
ତାହେଲେ ମୂଳରୁ ମାରିଦେବା ଆଉ ଦେବଙ୍କ ସାଙ୍ଗରେ କଳି କରିବା କିଛି ଦରକାର ନାହିଁ। ସତ କଥା, ଅଳ୍ପରୁ ଯଦି ଚେକ୍ ହୁଅନ୍ତା, ତାହେଲେ ବଡ଼ ଯାଏଁ ଘଟଣା ଯାଆନ୍ତା କ'ଣ ପାଇଁ? ବଦ୍ରି ସାର୍ ଠିକ କହିଛନ୍ତି ନା?
ନିହାତି ଭାବରେ ଯେଉଁ କଥାଟି କହିଲେ ବିଭୁ ମିଶ୍ର ଗୀତରେ ଗୀତରେ ଏବଂ ସୁନ୍ଦରାୟ ବାବୁ ଯେଉଁ ପ୍ରକାର ଅଭିନୟ କଲେ, ପ୍ରକୃତରେ ପ୍ରତି ଘଟଣା ସବୁର ସତ୍ୟତା ରହିଛି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଛେ, ସେ ଆଲୋଚନା ମଧ୍ୟ ସତ। ସେ ଯନ୍ତ୍ରୀଟେ ହଉ କି ତନ୍ତ୍ରୀଟେ ହଉ କି ଅଙ୍ଗନବାଡ଼ି ଦିଦିଟେ ହଉ, ସେ ଆଜି କୋଟିପତି ହେଲା ପଛରେ କାହାର ନା କାହାର ହାତ ଅଛି। ତ ସେ ଯେଉଁ କାହାର ନା କାହାର ହାତ, ଯେଉଁ ଚରିତ୍ରଟି, ତା ଘର କାହିଁ ତ ଦିନେ ରେଡ୍ ହଉନି? ଆମେ ସମ୍ବିଧାନ ଭିତରେ ରହି ଯଦି ନେତା ଚରିତ୍ରକୁ, ବିଧାୟକ କି ସାଂସଦକୁ ଆମେ କଟାକ୍ଷ କରିପାରିବା ନାହିଁ, ଯଦି ହାତ ଦେଖେଇ ପାରିବା ନାହିଁ, ତାହେଲେ ସ୍ୱାଧୀନତାର ଅର୍ଥ କ'ଣ? ଧର ସେମାନଙ୍କୁ ଧର। ତେଣୁ ଯେଉଁ କଥା ଆଜି ଭାଗବତ କଥାରେ କହିଲେ, ମୂଳୁ ମାଇଲେ ଜୀବସରି, ଦେବଙ୍କ ସାଙ୍ଗେ କିମ୍ପା କଳି, ଆମରି ଟଙ୍କାକୁ ଲୁଟୁଛନ୍ତି, ସେ ଅଙ୍ଗନବାଡ଼ି ଦିଦି ହଉ କି ଯନ୍ତ୍ରୀଟେ ହଉ କି ଅଫିସରଟେ ହଉ କି ନେତାଟେ ହଉ। ତେଣୁ ମୋ ମତରେ ଏଇ ଭାଗବତ ଏଇଠି ଶେଷ ହଉ। ମୂଳୁ ମାଇଲେ ଜୀବସରି, ଦେବଙ୍କ ସାଙ୍ଗେ କିମ୍ପା କଳି ସହିତ ଗୋଟେ ଶେଷ ପଦ, ସର୍ବେ ହୋଇଣ ଏକ ମୁଖ ଡାକିବା ନାରାୟଣ ରଖ। ବୋଲ ଆନନ୍ଦ କୁମାର।
ହରି ବୋଲ।
Thank you so much sir, thank you. ପ୍ରକୃତରେ ଯାହା ସାର୍ କହିଲେ, ଯାହା ଆମର କଳାକାରମାନେ କନଭେ କରିଛନ୍ତି, ଆପଣଙ୍କ ପାଖରେ କଥା ପହଞ୍ଚିଥିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ସରିଯାଇଛି ଆଜିର ପାଞ୍ଚଟି ପରଫର୍ମାନ୍ସ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଆପଣ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନିଜର କଳାକୁ ସବୁ ଓଡ଼ିଆଙ୍କ ଆଗରେ ରଖିବେ, ତାହେଲେ ହେଇପାରିବ। ଆପଣଙ୍କ ପାଇଁ ରହିଛି ଆମର ଏଇ ଡେଡିକେଟେଡ୍ ସେଗମେଣ୍ଟ, ଆସନ୍ତୁ ଦେଖିବା ମୁଁ ବି ଜୋକର।
ନୁହେଁ କାହାଣୀ, ନୁହେଁ କବିତା, ନୁହେଁ ମନ କଥା, ଗାଇବି ଆଜି ନ୍ୟାୟ ପାଇଁ କି କୁନି ପରୀର ଗାଥା। ମନ୍ତ୍ରୀ ଜବାବ ଦିଅ, କେବେ ମିଳିବ ନ୍ୟାୟ? ଶିଶୁ ସୁରକ୍ଷା ପାଇଁ କି ଦେଲ ପ୍ରତିଶ୍ରୁତି, ଆମ ରାଜ୍ୟେ ଶିଶୁ ହତ୍ୟା ହେଲା ପୁଣି କେମିତି? ନିଷ୍ପାପର ଶିଶୁ ସିଏ ଜାଣେ ନାହିଁ ବିବାଦ, ଡାକି ଦେଇ ମାରିଦେଲେ, କାଟିଦେଲେ ତା ଅଙ୍ଗ। ମନ୍ତ୍ରୀ ଜବାବ ଦିଅ, କେବେ ମିଳିବ ନ୍ୟାୟ? ହତ୍ୟାକାରୀ ମନେ ଆଜି ନାହିଁ ଟିକେ ଭୟରେ, ନିର୍ଭୟରେ ବୁଲେ ଆଜି ତୁମ ଛତ୍ର ଛାୟାରେ। ବାଡ଼ ହୋଇ ଫସଲକୁ ଯଦି ତୁମେ ଖାଇବ, ଗରିବ ଜନତା ଆଜି କାହାଗେ କହିବ? ମନ୍ତ୍ରୀ ଜବାବ ଦିଅ, କେବେ ମିଳିବ ନ୍ୟାୟ?
ଏଇ ସେଗମେଣ୍ଟଟିରେ ଯଦି ଆପଣ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିବାକୁ ପଡ଼ିବ ବହୁତ ଇଜି ଆଉ ସିମ୍ପଲ୍ କାମ। ଗୋଟେ ଭଲ କଣ୍ଟେଣ୍ଟ ଖୋଜନ୍ତୁ ବର୍ତ୍ତମାନର ସିନାରିଓକୁ ନେଇକି, ଆଉ ତାକୁ ନେଇକି ଗୋଟେ ଭିଡ଼ିଓ ସୁଟ୍ କରନ୍ତୁ 1ରୁ 2 ମିନିଟ୍ର, ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ସେଇ ଭିଡ଼ିଓଟି ସେତିକି ସୁନ୍ଦର ହେଇଥିଲେ ଆମ କାର୍ଯ୍ୟକ୍ରମରେ ନିଶ୍ଚୟ ସ୍ଥାନ ପାଇବ। ଜଲ୍ଦି ଯାଆନ୍ତୁ, କଣ୍ଟେଣ୍ଟ ଭାବନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ପଠାଇ ଦିଅନ୍ତୁ। ଆଉ ହଁ, ଆପଣଙ୍କୁ କେମିତି ଲାଗୁଛି ଆମର କାର୍ଯ୍ୟକ୍ରମ ଏଇ ନୂଆ ବର୍ଷରେ, ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି, କିଛି ଜଣେଇବାକୁ ଚାହୁଁଛନ୍ତି, note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ Arundhati Jewellers presents The Great Odisha Political ସର୍କସର ଆଉ ଗୋଟେ ଅଧ୍ୟାୟରେ ଆମେ ସମସ୍ତେ ଦେଖା ହେବା କିଛି ନୂଆ ପ୍ରସ୍ତୁତି ସହିତ, କିଛି ନୂଆ ପରିବେଷଣ ସହିତ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Odisha Political Circus.